ଜୟ ଜଗନ୍ନାଥ friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC POର ଇଂଲିଶ, ଯେଉଁଟାକି ଆପଣଙ୍କର ପାର୍ଟ 1 କାଲି ଅପଲୋଡ଼ କରାହେଇଥିଲା। ଅଲରେଡ଼ି ଡିସ୍କସନ୍ କରାହେଇଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ। ଏହାର ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ବାଦ ଇଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 12 ପୂର୍ବରୁ 10ଟା କ୍ଲାସ୍ ବିଭିନ୍ନ ପ୍ରକାର ଟପିକ୍ର ଅପଲୋଡ଼ କରାହେଇଛି। ସବୁ ଫ୍ରେଣ୍ଡସ୍ ସିଲାବସ୍ ଅନୁଯାୟୀ ହିଁ କରାହେଉଛି, କୌଣସି କୋଶ୍ଚିନ୍ ସିଲାବସ୍ ବାହାରୁ ପଡ଼ିବ ନାହିଁ। ଓକେ, ସୋ ଚାଲନ୍ତୁ ଦେଖିବା ଆଜିକାର କନସେପ୍ଟ କ'ଣ ରହୁଛି। Let's begin. Jay Jagannath. Friends, ଏ ଦେଖନ୍ତୁ, ଆ ପୂର୍ବରୁ ଆମେ ପ୍ରଥମ ପେଜ୍ ଗୁଡ଼ାକର ଯେତିକି ସବୁ କୋଶ୍ଚିନ୍ ଥିଲା ସବୁ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା ନେକ୍ସଟ କନସେପ୍ଟ ଉପରେ କ'ଣ ରହୁଛି। Okay, let's see. So ଏ ଦେଖନ୍ତୁ, ଆପଣଙ୍କର କାଲି ଆଜ୍ ୱେଲ୍ ଆଜ୍ ପର୍ଯ୍ୟନ୍ତ ଡିସ୍କସନ୍ ହୋଇଥିଲା। ଆଜି ଦେଖିବା remaining classes. Two nouns qualified by each or every, then though connected by and, require a single singular verb. ଇଏ ବି ଡିସ୍କସନ୍ କରାଯାଇଥିଲା ଆପଣଙ୍କର। ଯଦି ଖାଲି ବୟ, ଆଉ ଥରେ ଟିକେ ରିକ୍ୟାପ୍ କରିଦେବା। ବୟ ଆଣ୍ଡ ଗାର୍ଲ ଯଦି ଥାନ୍ତା ନା, ଆମେ ଏଇଠି ଯେଉଁ ୱାଜ୍ ଲେଖା ହେଇନି ନା, ଏଇଠି ୱାଜ୍ ଜାଗାରେ ଆମେ ୱେର୍ କରିଥାନ୍ତେ। ଓକେ, କିନ୍ତୁ ତା ଆଗରେ ଯଦି ଏଭ୍ରି ଲାଗିଗଲା, every boy and every girl, that means ଜଣ ଜଣକୁ ବୁଝେଇଲା ଆଣ୍ଡ ପ୍ରତ୍ୟେକ ଜଣଙ୍କ ପାଇଁ ଆମର ଏଇଠି ଟେନ୍ସରେ ସିଙ୍ଗୁଲାର ଭର୍ବ ୟୁଜ୍ ହେଲା, ୱେର୍ ନ ହେଇକରି ଆପଣଙ୍କର ୱାଜ୍ ହେଲା। ଠିକ୍ ଅଛି, ଦେଖିବା ନେକ୍ସଟ ପଏଣ୍ଟ କ'ଣ ଥିଲା। None is singular but takes a plural or singular verb according to the sentence involved in the sentence, sense involved in the sentence. ଆପଣଙ୍କର ସେନ୍ସ ଇନଭଲ୍ଭ ରହିଥିବ ଆପଣଙ୍କ ସେଣ୍ଟେନ୍ସରେ ବା ସେଣ୍ଟେନ୍ସର ମିନିଂ ଯାହା ବୁଝାଉଛି ସେ ଅନୁସାରେ ଆପଣଙ୍କର ସିଙ୍ଗୁଲାର ବି ହୋଇପାରେ, ପ୍ଲୁରାଲ ବି ହୋଇପାରେ। କେତେବେଳେ? ଯେତେବେଳେ ଆପଣଙ୍କର ନନ୍ ଲାଗିଛି। କିନ୍ତୁ ଆକ୍ଚୁଆଲି ନନ୍ଟା ସବୁବେଳେ ସିଙ୍ଗୁଲାରକୁ ବୁଝାଇଥାଏ, କିନ୍ତୁ ଆପଣ ଯେତେବେଳେ ଭର୍ବ କରିବେ ସେତେବେଳେ ଆପଣଙ୍କୁ ସେନ୍ସ ଦେଖିବାକୁ ପଡ଼ିବ ଯେ ସିଙ୍ଗୁଲାର ହେବ ନା ପ୍ଲୁରାଲ ହେବ। ଦେଖନ୍ତୁ example, none were given chance to speak PR. Okay, या फिर I asked for a maid but none was there. ଦେଖନ୍ତୁ, ନନ୍ର ବୋଥ୍ ମିନିଂ ଆମେ ଦେଖିବା। ଏଠି none as a subject use ହେଇଛି, none as a object use ହେଇଛି। ଓକେ, I ଆପଣଙ୍କର ସବଜେକ୍ଟ ଥିଲା ନା, ସବଜେକ୍ଟ ଦେନ୍ ଭର୍ବ, ଦେନ୍ ଆପଣଙ୍କର ଯାହା ରହିଲା ଏଇଟା ସେକେଣ୍ଡ ସେଣ୍ଟେନ୍ସରେ ଏଇଟା ପୁଣି ଆଉଥରେ ସବଜେକ୍ଟ ରହିଛି। ତ ସେଇ ସବଜେକ୍ଟ କଥା ଛାଡ଼ନ୍ତୁ, ଆପଣ ଦେଖନ୍ତୁ ଯେ ଏଇଠି ନନ୍ଟା ଆପଣଙ୍କର କାହିଁକି ପ୍ଲୁରାଲ ହୋଇଛି, କାହିଁକିନା ୱେର୍ ୟୁଜ୍ ହେଲା। ଏଠି କିନ୍ତୁ ନନ୍ ୱାଜ୍ there ଲେଖା ହେଇଛି, କାହିଁକି ସିଙ୍ଗୁଲାର ହେଲା? କିଛି ନାହିଁ ଫ୍ରେଣ୍ଡସ୍, ଯେଉଁ ସେନ୍ସ ଇନଭଲ୍ଭ ଯେଉଁ ଆମର ଲେଖା ହେଇଥିଲା, ଆମେ ସେ ସେନ୍ସଟାକୁ ଇନଭଲ୍ଭ କରିବା। ଦେଖନ୍ତୁ, ସେନ୍ସଟାକୁ ଆଣିବା ମନକୁ କେମିତି? ନିହାତି ଭାବରେ ଆପଣ କୁହନ୍ତୁ ଯେ none were given a chance to speak. ଦେଖନ୍ତୁ, ଗୋଟେ କୁଇଜ୍ କମ୍ପିଟିସନ୍ ହେଲା, ନହେଲେ କିଛି ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ କି କିଛି ଲୋକଙ୍କୁ କହିବାର ଥିଲା। ଓକେ, କିନ୍ତୁ କାହାକୁ ହେଲେ ଚାନ୍ସ ଦିଆହେଲାନି। ଏହାର ମିନିଂ ହେଉଛି ସିଧାସଳଖ ଯେ ସେଇଠି ଗୁଡ଼ାଏ ଲୋକ ପ୍ରେଜେଣ୍ଟ ଥିଲେ। ଜଣାପଡ଼ୁଛି ସେନ୍ସ ଯେ ଗୁଡ଼ାଏ ଲୋକ ସେ ଜାଗାରେ ପ୍ରେଜେନ୍ସ ଥିଲେ, ତ ସେମାନଙ୍କ ଭିତରୁ କାହାକୁ ହେଲେ ବି ଚାନ୍ସ ଦିଆହେଲାନି। ତାମାନେ ସେମାନଙ୍କ ପାଇଁ ଆମର ଏଠି ୱେର୍ ଲାଗିଲା। ନନ୍ ୱେର୍ର ଅର୍ଥ ହେଲା ନନ୍ଟା ଆମର ଏଠି ଆଜ୍ ଏ ପ୍ଲୁରାଲ ୟୁଜ୍ ହେଲା, କାହିଁକିନା ସେଠି ଗୁଡ଼ାଏ ଲୋକ ଥିଲେ। ଓକେ, କିନ୍ତୁ ଆମେ ଯେତେବେଳେ ନନ୍କୁ ସିଙ୍ଗୁଲାର ୟୁଜ୍ କରିବା, ଦେଖନ୍ତୁ, ask for a maid, maid ମାନେ ଆଚ୍ଛା କ'ଣ ଆପଣଙ୍କର ନା ସର୍ଭେଣ୍ଟ। ଆପଣଙ୍କ ଘରେ ଯିଏ କାମ କରନ୍ତି ସର୍ଭେଣ୍ଟ, ତାଙ୍କୁ କୁହାଯାଏ maid. I asked for a maid but none was there. କାହିଁକି ଏଠି ସିଙ୍ଗୁଲାର ହେଲା? କାରଣ ଏଇଟା ନନ୍ ନିହାତି ଭାବରେ ସିଙ୍ଗୁଲାର ହୋଇଛି। କେମିତି ଆପଣଙ୍କର ସିଙ୍ଗୁଲାର ସେନ୍ସ ଇନଭଲ୍ଭ କଲା? I asked for a maid, ମୁଁ ଗୋଟେ ଚାକରକୁ ଡାକିଲି, ବଟ୍ ସେଠାରେ କେହି ବି ନଥିଲେ। ଯଦି କେହି ବି ନଥିଲେ, ସେ ଜାଗାରେ ଜିରୋ ପର୍ସନ୍ ଥିଲେ। ଆମେ ୱାନ୍କୁ ସିଙ୍ଗୁଲାର ବୋଲି କହୁଛେ, ଯଦି ସେ ଜାଗାରେ ଜିରୋ ରହିଛି ମାନେ କିଛି ନାହିଁ, ତାହେଲେ ତାକୁ ବି ଆମେ ସିଙ୍ଗୁଲାର କନସିଡର କରିବା। କେବଳ ୱାନ୍ରୁ ଅଧିକ ହେଲେ ଯାଇକି ଆମେ ତାକୁ ପ୍ଲୁରାଲ ବୋଲି କନସିଡର କରୁଛେ। ତ ଏଠି ଯେହେତୁ ପ୍ଲୁରାଲ ସେନ୍ସ ଦେଉଥିଲା, କେ ମାନେ କ'ଣ, none were given a chance to speak, କାହାକୁ ହେଲେ ବି ଦିଆହେଲାନି ସେମାନଙ୍କ ଭିତରୁ, ତ ସେମାନଙ୍କ ଭିତରୁ ପାଇଁ ଆପଣ ଏଠି ୱେୟାର ବସିଲା। ବଟ୍ ଏଇଠି ଆପଣଙ୍କର ନନ୍ ୱାଜ୍ ଦେୟାରର ଅର୍ଥ ହେଲା ସେଠି କେହି ବି ନାହାନ୍ତି, ମାନେ ଜିରୋ ପର୍ସନ୍ସ ଅଛନ୍ତି ବା ଜିରୋ ପର୍ସନ୍ସ ମାନଙ୍କ ପାଇଁ ଆପଣଙ୍କ ପାଖରେ କ'ଣ ବସିବ ନା ସେ ସିଙ୍ଗୁଲାର ଭର୍ବ ହିଁ ଟେକିଂ କରିବ। ତ singular subject, singular verb consider ହେଲା। Next point, XVI. When the plural noun is a proper name for some single object or some collective unit, it must be followed by a singular verb. ଦେଖନ୍ତୁ, ଏଠି ସିଏ ଆପଣଙ୍କୁ କହୁଛି ଯଦି ପ୍ଲୁରାଲ ନାଉନଟେ ଯଦି ଗୋଟେ ପ୍ରପର ନେମ୍କୁ ବୁଝିଲା ବା ଜଣଙ୍କର ନାମକୁ, ଯେମିତି ରାମ, ଶ୍ୟାମ, ଦାମ, ଗୋପାଳ, ପ୍ରପର ନେମ୍, ଏଗୁଡ଼ା ସବୁ ପ୍ରପର ନେମ୍ କୁହାଯାଏ। ଓକେ, ଯଦି ଏଭଳି ନାଉନକୁ ବୁଝେଇଲା, ଦେନ୍ ଆମେ କ'ଣ କରିବା? For some single object, some collective unit, ଯଦି ସେ କଲେକ୍ସନରେ ସେ ଯାକ ଯଦି ଆପଣ ଆଜ୍ ଏ ହୋଲ୍ ଯଦି ଦେଖିବେ, ଯେମିତି ଆପଣ ଲେଖା ହେଇଥିଲା ଗୋଟେ ୱାର୍ଡ଼ ଆଜ୍ ଏ ହୋଲ୍ ବୋଲି, ମାନେ ସବୁ ଯାକ ଗୋଟେ ୟୁନିଟ୍ ବୋଲି ଯଦି ଭାବିବେ, ତାହେଲେ ସବୁବେଳେ ତ ଗୋଟେକୁ ଆମେ ସିଙ୍ଗୁଲାର ୟୁନିଟ୍ ୟୁଜ୍ କରିବେ। ତେବେ ଭର୍ବଟା ଆପଣ ଲେଖିବେ is, Aam, R, where ଭିତରୁ ଆପଣଙ୍କର ସିଙ୍ଗୁଲାର ହିଁ ଚୁଜ୍ କରିବେ, କାରଣ ସେ କହିଛି ସିଙ୍ଗୁଲାର ଭର୍ବ ପାଇଁ। ଓକେ।
ତ ଦେଖନ୍ତୁ, ପ୍ରଥମ ପଏଣ୍ଟ ଏକ୍ଜାମ୍ପଲ୍ ହେଉଛି ତାହାର ସେଇ କନସେପ୍ଟର ହିଁ example, the United Nations is not an effective body for world peace. ଦେଖନ୍ତୁ, ଏଠି ଆପଣଙ୍କର ଲେଖିଦେଇଛି ଅଲରେଡ଼ି ଗୋଟେ ବଡି, ପୁଣି ଆଉ ଥରେ ଲେଖିଛି ଆନ୍ ବଡି ବୋଲି, ମାନେ କଲେକ୍ଟିଭ ୟୁନିଟ୍। ୟୁନାଇଟେଡ୍ ନେସନ୍ସ ମାନେ ମିଳିତ ଜାତିସଂଘ, ଯେଉଁଟା ଆପଣ କହିପାରନ୍ତି ମିଳିତ ଜାତିସଂଘ। ଏ ମିଳିତ ଜାତିସଂଘ କେତେଟା ଦେଶକୁ ନେଇକି ହେଉଛି, ବଟ୍ ସେଇଠି ସେ ଟୋଟାଲି ଦେଶକୁ ନାଁ ରଖି ଦିଆହେଇଛି ୟୁନାଇଟେଡ୍ ନେସନ୍ସ ବା ପ୍ରପର୍ ନେମ୍ ରଖି ଦିଆହେଇଛି। ଆପଣ କୁହାଯାଇଥିଲା ନା ପ୍ରପର୍ ନେମ୍ ହେଇଥିବ। ଓକେ, ଆଉ ସେଇଟା ଯଦି ଜଣକୁ ବୁଝେଇଲା, ଏଇଟା ଡେସ୍ ମୁଁ କରିଦେଉଛି, କିଛି is Fizz ରଖିବାନି, ଡେସ୍ କରିଦେଲେ। ଓକେ, not ଆନ୍ ଲେଖା ହେଇଛି ନା, ଆନ୍ ମାନେ କ'ଣ? ଗୋଟିଏକୁ ବୁଝେଇଲା କି ନାହିଁ? ତ ସେ ଗୋଟେ ପ୍ରପର୍ ନେମ୍ ହେଇଥିବ ଯେଉଁଟାକି ଗୋଟିଏକୁ ବୁଝେଇବ। ସେଠି ତ ଆମେ ସିଙ୍ଗୁଲାର କରିବା ପାଇଁ କହିଛେ, ତ ସିଙ୍ଗୁଲାର ଭର୍ବ ଟେକିଂ କଲେ is କରାହେଲା। The United Nations is not an effective body for the world peace. Okay, next point. ତ ଚାଲନ୍ତୁ ପଢ଼ିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ଆପଣଙ୍କର concept number 17th. Nouns like glasses or spectacles, pants, trousers, shoes, people, police, scissors always take a plural also, plural verb. ଦେଖନ୍ତୁ କାହିଁକି ଏଇଠି ପ୍ଲୁରାଲ ଭର୍ବ ହେଉଛି। କାରଣ ଦେଖନ୍ତୁ, ମୁଁ ଯଦି ଏଠି ଆପଣଙ୍କୁ ଗୋଟେ କଇଁଚି ଚିତ୍ର କରିବି, ସେତେ ବି ପରଫେକ୍ଟ ନ ହଉ, ଆପଣଙ୍କର କଇଁଚି ଚିତ୍ର ତ ଏମିତି ହେଉଛି ନା, କ୍ରିସ୍ କ୍ରସ୍ ହେଇକି ରହୁଛି। ଓକେ, ତ ନହେଲେ ଆପଣଙ୍କର ଚଷମା କରିବା, ସ୍ପେକ୍ଟାକଲ୍ସ, ସ୍ୱଚ୍ଛ ଭାରତ ଅଭିଯାନରେ ଆପଣ ଦେଖିଥିବେ ଚଷମାଟା। ଓକେ, ତ ଏଠି କ'ଣ ରହୁଛି ନା ଗ୍ଲାସ୍। ଏଠି ଯେଉଁ ଗ୍ଲାସ୍ ୟୁଜ୍ ହେଉଛି, ଆପଣଙ୍କର କାଚ ଯେଉଁ ୟୁଜ୍ ହେଉଛି, ଇଏ ଆପଣଙ୍କର ପେୟାରରେ ୟୁଜ୍ ହେଉଛି, ପେୟାର। ଆଉ ଏଠି ବି ଯେଉଁ ଆପଣଙ୍କର ସିଜର ୟୁଜ୍ ହେଉଛି, ଦୁଇଟା ସିଜରକୁ ମିଶେଇକିରି ଗୋଟେ ସିଜର ବୋଲି, ଦୁଇଟା ଧାରକୁ ଏମିତି ମିଶେଇକି ଗୋଟେ ସିଜର ବନା ହେଉଛି। ତ ଆଉ ସେମିତି ଆପଣଙ୍କର ପ୍ୟାଣ୍ଟ ହେଉ କିମ୍ବା ଟ୍ରାଉଜର ହେଉ, ସବୁ ଆପଣଙ୍କର ଦୁଇଟା, ଗୋଟେ ଗୋଟେ ଗୋଡ଼ ଏପଟେ ଆଉ ଗୋଟେ ଗୋଡ଼ ଏପଟେ ଏମିତି ଥାଉଛି ଆପଣଙ୍କର ପ୍ୟାଣ୍ଟ କିମ୍ବା ଟ୍ରାଉଜରରେ। ତ ସେଥିପାଇଁ ଆପଣଙ୍କର ଏଇଭଳିଆ ନାଉନରେ ଆପଣଙ୍କର କ'ଣ ହେଉଛି ନା ଭର୍ବ ସବୁବେଳେ ପ୍ଲୁରାଲ୍ ହେଉଛି। କାହିଁକି? ଆପଣଙ୍କର ଏଇଠି ପ୍ଲୁରାଲି ଦୁଇଟା ଜିନିଷକୁ ୟୁଜ୍ କରାହେଇଛି। ଇଏ ହେଉଛି ସିଙ୍ଗୁଲାର, ବଟ୍ ଦୁଇଟା ହେଇଗଲେ ପ୍ଲୁରାଲ୍। ଯେମିତି ଚଷମା ହଉ, ସିଜର ହଉ, ପ୍ୟାଣ୍ଟ ହଉ, କିମ୍ବା ଆପଣଙ୍କର ପୋଲିସ। ଦେଖନ୍ତୁ, ପୋଲିସ ଯଦି ପୋଲିସ ଲେଖିଦେଲେ, ପୋଲିସ, ଓକେ, ଖାଲି ପୋଲିସ ଲେଖିଲେ ତାହେଲେ ଅଲ୍ ପୋଲିସକୁ ବୁଝେଇଲା। ଅଲ୍ ପୋଲିସ ମାନେ ସବୁ ପୋଲିସକୁ ବୁଝେଇଲା। ତ ସବୁ ପୋଲିସ ମାନେ ପ୍ଲୁରାଲରେ ପୋଲିସ, ପୋଲିସ ପ୍ଲୁରାଲରେ ଅଛନ୍ତି ବୋଲି ବୁଝେଇବ। ପୋଲିସଟା ହେଉଛି ଆପଣଙ୍କର ପ୍ଲୁରାଲ ଆକ୍ଚୁଆଲି। କିନ୍ତୁ ଆପଣଙ୍କର ଯଦି ଦ ପୋଲିସ ଲେଖିଲା, ଦ ପୋଲିସ ଲେଖିଲା, ତାହେଲେ ଗୋଟେ ପର୍ଟିକୁଲାର ପୋଲିସ ମ୍ୟାନ୍କୁ ଆପଣଙ୍କର ବୁଝେଇବ। କିନ୍ତୁ ପୋଲିସ କହିଲେ ସବୁ ପୋଲିସ ମ୍ୟାନ୍କୁ ବୁଝେଇଲା, ସେଥିପାଇଁ ପ୍ଲୁରାଲ ହେଲା। ସେମିତି ପିପୁଲ୍ ବି ଆପଣଙ୍କର ପ୍ଲୁରାଲ, ଆପଣ ଜାଣିଛନ୍ତି, ପିପୁଲ୍ ମାନେ more than one persons involve ରହିଲେ ତାକୁ ପିପଲ୍ ବୋଲି କହିବା। ସୁଜ୍ ବି ଆପଣଙ୍କର ପେୟାରରେ ଆସୁଛି। ଓକେ, ସୁଜ୍ ବି ଆପଣ ଯଦି ବନେଇବା ସୁଜ୍, ଓକେ, ଭାବନ୍ତୁ ଏଇଟା ହେଉଛି ଆପଣଙ୍କର ଗୋଟେ ସୁଜ୍। ଓକେ, ଦୁଇଟା ସୁଜ୍ ଆପଣଙ୍କ ପେୟାରରେ ଆସୁଛି ନା, ତ ସେଥିପାଇଁ ଏଗୁଡ଼ାକ ଆମର ପ୍ଲୁରାଲ ଭର୍ବ। ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ହେଉଛି your shoes are glossy, but when use with a pair of they are singular. Okay, ଯଦି ଆପଣଙ୍କର ସୁଜ୍ ଗୁଡ଼ାକ, ଦ ସୁଜ୍ ଆର୍ ଗ୍ଲସି ମାନେ ଏଠି ଦେଖନ୍ତୁ, ସୁଜ୍ ମାନେ ସେଥିପାଇଁ ଯେଉଁ ପ୍ଲୁରାଲ ନାଉନ୍ ଥିଲା, ସେଥିପାଇଁ ଆପଣଙ୍କର ପ୍ଲୁରାଲ ହେଲା। ବୁଝେଇଥିଲି, ଦୁଇଟା ସୁଜ୍ ଥିଲେ ଆପଣଙ୍କ ଆର୍ ହେବ। କିନ୍ତୁ ସେଇଟାକୁ ଯଦି ହଳେ ବୋଲି କହିଦେଲା, ହଳେ ଜୋତା ବୋଲି ଆମେ ଯଦି ଲେଖିବା, ହଳେ ଜୋତା, ତାହେଲେ ସେ ହଳେ ଯେତେବେଳେ ବା pair, a pair of shoes, a pair of shoes, ତାମାନେ ଆପଣଙ୍କର କେତେଟା ପେୟାର ହେଲା ନା ଗୋଟିଏ ପେୟାର ହେଲା। ଆଉ ଗୋଟିଏ ୱାର୍ଡ଼ ପାଇଁ କ'ଣ ଲାଗିବ? ସବୁବେଳେ ତ ସିଙ୍ଗୁଲାର ଲାଗିବ। ତେଣୁକରି a pair of shoes is glossy ହେବ। କିନ୍ତୁ your shoes are glossy ଥିଲା, ସେମିତି ଆମେ ଲେଖିପାରିବା। ଯଦି ଏ ପେୟାର ଆଗରେ ଲାଗିଗଲା, ତାହେଲେ ସେଇଟା କ'ଣ ହେବ? ସିଙ୍ଗୁଲାର ହେବ। A pair of shoes is glossy. Okay, next point. A pair of branded shoes is quite expensive these days. Branded shoes ଆଜିକାଲି କିଣିବାଟା ବହୁତ ଟଙ୍କା ହେଉଛି, ଏକ୍ସପେନ୍ସିଭ୍ ହେଉଛି। ଓକେ, is କ'ଣ ପାଇଁ ୟୁଜ୍ ହେଲା? କାରଣ ଏଠି ପେୟାର ୟୁଜ୍ ହେଇଛି। ଖାଲି ସୁଜ୍ ଯଦି ଥାନ୍ତା, ବ୍ରାଣ୍ଡେଡ୍ ସୁଜ୍, ତାହେଲେ ଏଠି ଆମେ ଆର୍ କରିଥାନ୍ତେ। କିନ୍ତୁ ଏ ପେୟାର ଲାଗିଲା ମାନେ ସେଠି ଆପଣଙ୍କର ସିଙ୍ଗୁଲାର ହେବ। କନସେପ୍ଟ ତ ଏଇଆ କହୁଛି ନା। ଠିକ୍ ଅଛି, କିଛି କିଛି ନୋଟ୍ ଡାଉନ୍ କରି ରଖନ୍ତୁ। ତ ପୁଣି ଆଉ ଥରେ କେତେଟା କନସେପ୍ଟ ଭିତରେ ମିକ୍ସଅପ୍ ହେଇଯାଇଛି, ସରି ଫର୍ ଇନକନଭିନିଏନ୍ସ। ଓକେ, ତ ଦେଖନ୍ତୁ, ଏଠି କହିଛି descriptive nouns like the rich, the poor, ଏଗୁଡ଼ା ସବୁ, ଦ ରିଚ୍, ଦ ବ୍ଲାଇଣ୍ଡ, ଏଗୁଡ଼ାକ ସବୁ କ'ଣ ହେବ? ସବୁବେଳେ ପ୍ଲୁରାଲ୍ ହେବ। ଏଠି ଆପଣଙ୍କୁ କହିଛି ଦ ରିଚ୍, ମୁଁ ଲେଖିଲି ଦ ରିଚ୍, ଖାଲି ପୋଲିସ ଲେଖା ହେଲା, ପ୍ଲୁରାଲ୍ ହେଉଥିଲା, ପ୍ଲୁରାଲ୍। ଖାଲି ପିପଲ୍ ଲେଖା ହେଲା, ଆପଣଙ୍କର ପିପଲ୍ ପ୍ଲୁରାଲ୍ ହେଲା। ସେମିତି ଆପଣଙ୍କର ଦ ରିଚ୍ ଲେଖା ହେଲା ମାନେ ଅଲ୍ ରିଚ୍ ମ୍ୟାନ୍କୁ ବୁଝେଇବ। ଦ ରିଚ୍ ଲେଖିଲେ ଅଲ୍ ରିଚ୍ ମ୍ୟାନ୍କୁ ବୁଝେଇବ। ସେମିତି ଆପଣଙ୍କର ଦ ପୋର୍ ଲେଖିଲେ ଅଲ୍ ପୋର୍ ପିପୁଲକୁ ବୁଝେଇବ, ଅଲ୍ ପୋର୍ ପିପୁଲକୁ ବୁଝାଉଛି। ଓକେ, ତ ଦ ରିଚ୍, ଦ ପୋର୍ ଏଗୁଡ଼ାକ ସବୁ ଆପଣଙ୍କର ପ୍ଲୁରାଲ୍ ହିଁ ହେବ। ଓକେ, ଦ ବ୍ଲାଇଣ୍ଡ ଏସବୁ ଆମେ ପ୍ଲୁରାଲ୍ କରିପାରିବା। The blinds are capable of hearing. Okay, blind ମାନେ ଅନ୍ଧ ହେଲେ ବି ସେମାନେ ଶୁଣିକରି ସବୁ ଜିନିଷ ଜାଣନ୍ତି। ତାମାନେ ଏଠି ଆପଣଙ୍କର ଆର୍ ୟୁଜ୍ ହେଲା, କାହିଁକି? ଦ ବ୍ଲାଇଣ୍ଡ ମାନେ ସବୁ ବ୍ଲାଇଣ୍ଡ ମାନଙ୍କୁ ବୁଝେଇଲା। ଠିକ୍ ଅଛି। ସେମିତି the rich are very healthy. Okay, rich ମାନେ ବହୁତ ମାନେ କ'ଣ ହେଲ୍ଦି ରୁହନ୍ତି, ତାଙ୍କର ଧନ ସମ୍ପତ୍ତି ଥାଏ, ତେଣୁକରି ସେମାନେ ଖିଆପିଆ ଠିକ୍ସେ କରିକିନା ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ତ ଏଠି ଆର୍ କ'ଣ ପାଇଁ ହେଲା? କାରଣ ସବୁ ରିଚ୍ ପିପୁଲକୁ ବୁଝୁଛି। ସେମିତି the poor are very helpful, ଗରିବ ଲୋକମାନେ ସବୁବେଳେ ହେଲ୍ପ କରନ୍ତି। ଓକେ, ତ ସେଥିପାଇଁ ଦ ପୋର୍ ପାଇଁ ଏଠି ଆର୍ ୟୁଜ୍ ହେଲା। ଓକେ, ଚାଲନ୍ତୁ ଦେଖିବା next concept, XVIII, that is ଆପଣଙ୍କର 18 number concept. Uncountable nouns like advice, news, media, stationery, weather, progress are singular and take a singular verb. Okay, uncountable noun ଯେଉଁଟାକୁ ଆପଣଙ୍କର ଗଣି ପାରିବେ ନାହିଁ, ଗଣିଲେ କିଛି ଫାଇଦା ରହିବ ନାହିଁ, ତ ସେଠି ଅନକାଉଣ୍ଟେବଲ୍ ନାଉନ୍ ଯେଉଁଟାକୁ ଆମେ ଗଣିବା ହିଁ ନାହିଁ, ଯେଉଁଟାର ଆମର କ୍ୱାଣ୍ଟିଟି ଆମର ଜାଣିନେ ଯେଉଁଠି, ତ ସେଠି ଯେଉଁଟା ଜାଣିନେ ତାମାନେ ଜିରୋ ବୋଲି କନସେପ୍ଟ କରିବେ। ଯେମିତି ଆପଣଙ୍କର ସେତେବେଳେ ଥିଲା ଜିରୋ, ଆପଣଙ୍କର ୱାନ୍ ଥିଲେ ସିଙ୍ଗୁଲାର ହେଉଛି, ଜିରୋ ଥିଲେ ବି ଆପଣଙ୍କର ଭର୍ବ ସିଙ୍ଗୁଲାର ହେବ ବୋଲି କହିଥିଲେ ନା ପୂର୍ବ କନସେପ୍ଟରେ। ଆଉ କିନ୍ତୁ ୱାନ୍ ମୋର୍ ଦାନ୍ ୱାନ୍ ରହିଲେ ସେଠି ଆପଣଙ୍କର ପ୍ଲୁରାଲ ରହୁଛି। ଯଦି ଅନକାଉଣ୍ଟେବଲ୍ ନାଉନ୍କୁ ଆମେ ଗଣିବାନି, ତାମାନେ ଆମେ ତାକୁ ଜିରୋ ବୋଲି କନସିଡର କରିବା। ନ୍ୟୁଜ୍, ମିଡ଼ିଆ, ଷ୍ଟେସନାରୀ ଏଗୁଡ଼ାକ ଯଦି ଆମେ ଦେଖନ୍ତୁ, ଆଡ଼ଭାଇସ୍, କାହାକୁ ଆଡ଼ଭାଇସ୍ ଦେଲେ, କେତେଟା ଆଡ଼ଭାଇସ୍ ଦେଲେ କି ଆପଣ ଗଣନ୍ତି କି? କେବେ ଗଣିବେନି। ନ୍ୟୁଜ୍ରେ ଆପଣଙ୍କର ଏଗୁଡ଼ାକ ସବୁ ଅନକାଉଣ୍ଟେବଲ୍ ନାଉନ୍, କାରଣ ପ୍ରତି ସେକେଣ୍ଡରେ ପ୍ରତି ମୁହୂର୍ତ୍ତରେ ହଜାର ହଜାର ନ୍ୟୁଜ୍ ବାହାରୁଛି। ମିଡ଼ିଆ ବି ଆପଣଙ୍କର media, okay, stationery, weather report ବି ଆପଣଙ୍କର ଯେଉଁଟା ପାଣିପାଗ ହଉ, ପ୍ରୋଗ୍ରେସ୍ ହଉ, ଏସବୁ ଆପଣଙ୍କର ସିଙ୍ଗୁଲାର ଭର୍ବ ହେବ। ଓକେ, ସୋ ସେଇ ଏକ୍ଜାମ୍ପଲ୍ ଦିଆହେଇଛି, ଆପଣ ଦେଖି ରଖନ୍ତୁ। Her advice has not been asked for. ଦେଖନ୍ତୁ, ହାଜ୍ ମାନେ ଜେନେରାଲି ଆମେ ହାଜ୍ କେତେବେଳେ ୟୁଜ୍ କରୁ? ଯଦି ଥାର୍ଡ଼ ପର୍ସନ୍ ଥିବ। ଓକେ, ଥାର୍ଡ଼ ପର୍ସନ୍ ଥିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତାମାନେ ଏଠି ସିଙ୍ଗୁଲାର ଆସିଲା ନା, ଥାର୍ଡ଼ ପର୍ସନ୍ ହଉ କି ଯାହା ହଉ, ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଆପଣଙ୍କର ହାଜ୍ ୟୁଜ୍ ହେଉଛି, ତାମାନେ ଏଇଟା ସିଙ୍ଗୁଲାର ହେଇଛି କ'ଣ ପାଇଁ ନା ଏଠି ଆଡ଼ଭାଇସ୍ ପାଇଁ ହୋଇଛି। ଓକେ, ହର୍ ଆଡ଼ଭାଇସ୍ have ହେଲାନି କ'ଣ ପାଇଁ? କାରଣ ଆଡ଼ଭାଇସ୍ଟା ହେଉଛି ଗୋଟେ ଆପଣଙ୍କର ସିଙ୍ଗୁଲାର ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ଯେଉଁଟାକି ଆମେ ଆଡ଼ଭାଇସ୍କୁ ଗଣୁନା। ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ ସବୁବେଳେ ସିଙ୍ଗୁଲାର ଭର୍ବ ଟେକିଂ କରିବା, ହାଜ୍ ହେବ, has not been asked for. Okay, ଦେଖିବା next point. Nouns like news, physics, economics, measles, cars, aerobics, mathematics are plural in form. ଏଇଟା ଆଗରୁ ଡିସ୍କସନ୍ ବି ହେଇଥିଲା। ମ୍ୟାଥମେଟିକ୍ସ, ଫିଜିକ୍ସ ସବୁ ଲାଷ୍ଟରେ ଏସ୍ ବସିବ, କିନ୍ତୁ ଏଇଟା ଆପଣଙ୍କର ଗୋଟେ ଗୋଟେ ଟପିକ୍ର ନା, ଗୋଟେ ଗୋଟେ ଇନସିଡେଣ୍ଟର ନାଁକୁ, କାର୍ଡ଼ସ୍ ଗୁଡ଼ା ଏସବୁ ଆପଣଙ୍କର ଗୋଟେ ପ୍ୟାକେଟ୍ ଅଫ୍ କାର୍ଡ଼କୁ ବୁଝେଇବ। ନ୍ୟୁଜ୍, ଫିଜିକ୍ସ ଲାଷ୍ଟରେ ଏସ୍ ବସିଲେ ବି, ଏମାନେ ପ୍ଲୁରାଲ୍ ଫର୍ମରେ ଥିଲେ ବି ସେଗୁଡ଼ାକ ଆମେ ପ୍ଲୁରାଲ୍ ବୋଲି ଟ୍ରିଟମେଣ୍ଟ କରୁନେ। ଆମେ କ'ଣ ଟ୍ରିଟମେଣ୍ଟ କରୁଛେ ନା ଆଜ୍ ଏ ସିଙ୍ଗୁଲାର। ଯେମିତିକି ମୁଁ ଲେଖିପାରିବି physics is my favorite topic. Okay, ଫିଜିକ୍ସଟା ମୋ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ହେଉଛି, ମୋ ପାଇଁ ଫେଭରାଇଟ୍ ଟପିକ୍। Is କ'ଣ ପାଇଁ ହେଲା? କାରଣ ଫିଜିକ୍ସରେ ଏସ୍ ଲାଗିଲେ ବି ଆମେ ତାକୁ ପ୍ଲୁରାଲ୍ କନସିଡର କରୁନାହିଁ, ସିଏ ହେଉଛି ଆମ ପାଇଁ ସିଙ୍ଗୁଲାର। ଓକେ, ତ ସେମିତି ଆପଣଙ୍କର ମିଜିଲ୍ସ, ମ୍ୟାଥମେଟିକ୍ସ, କାର୍ଡ଼, ନ୍ୟୁଜ୍ ଏସବୁ ଆପଣଙ୍କର ଲାଷ୍ଟ ଏସ୍ ବସିଲେ। Aerobics is a good exercise. ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ପଲ୍ ବି ଦେଇଛି, Aerobic is a good exercise ଦେଇଛି ନା ଆପଣଙ୍କର। ଆରୋବିକ୍ ହେଉଛି ଗୋଟେ ୟୋଗାର ନା, ଆରୋବିକ୍ର ୟୋଗା କରିବେ ସେଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଭଲ ଏକ୍ସରସାଇଜ୍। ତ ଇଜ୍ କ'ଣ ପାଇଁ ହେଲା? କାରଣ ଆରୋବିକ୍ସଟା ଗୋଟେ ପ୍ଲୁରାଲ୍ ନୁହେଁ, ସିଙ୍ଗୁଲାର ଦେଖାଯାଉଛି ପ୍ଲୁରାଲ୍ ଭଳିଆ, ବଟ୍ ସିଏ ହେଉଛି ସିଙ୍ଗୁଲାର। ସେମିତି ଆପଣଙ୍କର ଦେଖିବା concept number 20, double X. A collective noun takes a singular verb when the collection is thought of as one whole. It take a plural verb when the stress is on the individual. Okay, ଦେଖନ୍ତୁ ଆମେ କହିବା ଏଠି collective noun takes a singular verb. Collective noun କୁ ଆମେ singularly କହିପାରିବା when the collection is thought of as one whole. ଯଦି ଆପଣ କଲେକ୍ସନ୍ କରୁଛନ୍ତି ତ ସେଗୁଡ଼ାକର ଥିଙ୍କିଂରେ ଆପଣ ଯଦି ସେଟାକୁ ସିଙ୍ଗଲ ୟୁନିଟ୍ ବୋଲି କନସିଡର କଲେ, ତାହେଲେ ଆପଣ ତାକୁ ସିଙ୍ଗୁଲାର ଭର୍ବ ୟୁଜ୍ କରିବେ। It takes a plural verb when the stress is on individual. ଯଦି ସେଇଟା ସମସ୍ତଙ୍କୁ ବୁଝେଇଲା, ଅଲଗା ଅଲଗା କରି ସମସ୍ତଙ୍କୁ ବୁଝେଇଲା, ତାହେଲେ ସେଇଠି ଇଣ୍ଡିଭିଜୁଆଲି ଆମେ ତାକୁ ପ୍ଲୁରାଲ୍ କରିପାରିବା। ଓକେ, ତାମାନେ ଏଇଠି ବି ଆପଣଙ୍କର ଦେଖିଲେ sense involve in the sentence. ସେଣ୍ଟେନ୍ସରେ କେଉଁ ସେନ୍ସ ଅଛି, ପ୍ଲୁରାଲ୍ ସେନ୍ସ ଦେଉଛି କି ସିଙ୍ଗୁଲାର ସେନ୍ସ ଦେଉଛି, ସେଇ କଲେକ୍ଟିଭ୍ ନାଉନ୍କୁ ଆମେ ସିଙ୍ଗୁଲାର ପ୍ଲୁରାଲ୍ ଭାବରେ ୟୁଜ୍ କରିବା। ଦେଖନ୍ତୁ, କଲେକ୍ଟିଭ୍ ନାଉନ୍ କେଉଁ ଗୁଡ଼ାକ ରହୁଛି। ଯେମିତି ଆପଣଙ୍କର ଏଠି ଲେଖା ହେଇଛି, "The cartel of oil supplying countries has submitted its report." ଠିକ୍ କିଛି ଆପଣଙ୍କର ଏଠି ଛାଡ଼ି ଦିଆଯାଇଛି, ଏପଟେ ଲେଖିବା କଥା ଏପଟେ ରହିଯାଇଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, "The cartel of oil supplying countries has submitted its report." Oil supplying country, ଏଇଠି ଆପଣଙ୍କର ହାଜ୍ ୟୁଜ୍ ହେଇଛି ନା, ତାମାନେ ଏଇଟା ସିଙ୍ଗୁଲାରଟା। ତାମାନେ ନିହାତି ଭାବରେ କାର୍ଟେଲ ଅଫ୍ ଅଏଲ୍ ସପ୍ଲାଇଂ କଣ୍ଟ୍ରିକୁ ଆମର ସିଙ୍ଗୁଲାର କନସିଡର କରାହେଇଛି। କାହିଁକି? ଏଠି ଦେଖନ୍ତୁ, କଣ୍ଟ୍ରିଜ୍ ଲେଖା ହେଇଛି। ଯେମିତି ଆପଣଙ୍କର ଲେଖା ହେଉଥିଲା "a pair of scissor", "a pair of shoes", ଖାଲି ସୁଜ୍ ଲେଖିଲେ ମୁଁ ଆପଣଙ୍କୁ କ'ଣ ବୋଲି କହିଥିଲି ନା ପ୍ଲୁରାଲ୍ ହେଇଥାନ୍ତା, ପ୍ଲୁରାଲ୍। ବଟ୍ ଆପଣଙ୍କର ଏ ପେୟାର ଲାଗିଲା ମାନେ ଗୋଟେକୁ ବୁଝିଲା ନା ନାହିଁ? ସେମିତି the cartel of oil supplying countries ତ ଆପଣଙ୍କର ପ୍ଲୁରାଲ୍ ଅଛି, କିନ୍ତୁ କାର୍ଟେଲ ଅଫ୍ ଅଏଲ୍ ସପ୍ଲାଇଂ ବୋଲି ଯେଉଁ ଦେଇଛି, ତାମାନେ ତାର ଗୋଟେ ଗ୍ରୁପ୍ ବୋଲି ତାକୁ କହିପାରନ୍ତି। ଅଏଲ୍ ସପ୍ଲାଇଂ କଣ୍ଟ୍ରି ମାନଙ୍କର ଗୋଟେ ଗ୍ରୁପକୁ ବୁଝେଇଲା। ତେଣୁକରି ଗୋଟେ ଗ୍ରୁପ୍ ଯଦି ବୁଝେଇଲା, ତାହେଲେ ତ ହାଜ୍ ହେବ ନା, ଡେଫିନେଟଲି ସିଙ୍ଗୁଲାର ହିଁ ୟୁଜ୍ ହେବ। ନେକ୍ସଟ ପଏଣ୍ଟ ସେମିତି ଆମେ ଯଦି ଦେଖିବା, ପଏଣ୍ଟ ନମ୍ବର ବି ବା example number B, the cartel, ସେଇ ଗୋଟେ ୱାର୍ଡ଼ ହିଁ ୟୁଜ୍ ହେଇଛି। ଓକେ, ଏଇଟା cartel. The cartel of oil supplying countries are divided over the issue. ଦେଖନ୍ତୁ, ସେଇ the cartel of oil supplying countries ହିଁ ୟୁଜ୍ ହେଇଛି, କିନ୍ତୁ ଆପଣଙ୍କର ସେନ୍ସ କ'ଣ କହୁଛି? ଡିଭାଇଡ଼ ହେଇଗଲେ, ମାନେ ସମସ୍ତେ ଡିଭାଇଡ଼ ହେଇଗଲେ, ଅଲଗା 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 ଇଣ୍ଡିଭିଜୁଆଲି ଡିଭାଇଡ଼ ହେଇଗଲେ। ତ ଏଠି କୁହାଯାଇଥିଲା ନା, ଯଦି ଆପଣଙ୍କର ଇଣ୍ଡିଭିଜୁଆଲି ଶୋ କରିବ ତ ସେଠି ଆପଣଙ୍କର ପ୍ଲୁରାଲ୍ ଭର୍ବ ହେବ। When the stress is on individual, ଯଦି ଆପଣଙ୍କର ସେନ୍ସଟା ଇଣ୍ଡିଭିଜୁଆଲକୁ ବୁଝାଉଛି, ତାହେଲେ ଆପଣଙ୍କର ପ୍ଲୁରାଲ୍ ୟୁଜ୍ ହେବ। ତାହେଲେ ସବୁ କଣ୍ଟ୍ରି ଗୁଡ଼ାକ କ'ଣ ହେଲେ, ଯେଉଁ ଯେତିକି ଗୋଟେ ଗ୍ରୁପରେ ସବୁ କଣ୍ଟ୍ରି ଥିଲେ, ସେଥିପାଇଁ ତ ଆମେ ସିଙ୍ଗୁଲାର ୟୁଜ୍ କରୁଥିଲେ। ଏଟା ପ୍ଲୁରାଲ୍ କାହିଁକି ହେଲା? କାରଣ ଏମାନେ ଯେତିକି ସବୁ କଣ୍ଟ୍ରି ଥିଲେ ସବୁ ଅଲଗା ହେଇଗଲେ। ତ ଅଲଗା ହେଇଗଲା ମାନେ ଇଚ୍ କଣ୍ଟ୍ରିକୁ ଆମେ ପ୍ରତ୍ୟେକ କଣ୍ଟ୍ରିକୁ ଏଠି ବୁଝିଲା, ତାମାନେ ଅଲଗା ଅଲଗା କଣ୍ଟ୍ରି ପ୍ଲୁରାଲି ତାକୁ ବୁଝେଇଲା ପ୍ଲୁରାଲି, ସେଥିପାଇଁ ଏଠି ପ୍ଲୁରାଲ୍ ଭର୍ବ ହେଲା। ଓକେ, ଠିକ୍ ଅଛି। ଦେଖିବା next concept. A singular verb is used when a plural noun denotes some specific quantity or amount. ଯେମିତିକି ଏହାର ମିନିଂ ହେଉଛି "₹200 is too much for the bag." Okay, ଦେଖନ୍ତୁ, "₹200 is too much" ମାନେ ଗୋଟେ କ୍ୱାଣ୍ଟିଟିକୁ ଶୋ କଲା। ଆପଣ କେତେ ଟଙ୍କା ନା 200 ଟଙ୍କା ମୋତେ ଏ ବ୍ୟାଗ୍ ପାଇଁ ଯଥେଷ୍ଟ ହେଉଛି। ଇଜ୍ ହେଉଛି ଆପଣଙ୍କର ଭର୍ବ ଏଇଠି। ଓକେ, ଏ ଭର୍ବଟା କ'ଣ ପାଇଁ ଇଜ୍ ହେଲା? କାରଣ ଏଠି 200 ଟଙ୍କାଟା ଆଜ୍ ଏ ହୋଲ୍ ବା ଗୋଟେ singular verb is use when plural noun denote some specific quantity or amount. ଆପଣ ଗୋଟେ କେତେ ଆମାଉଣ୍ଟକୁ ଦେଖିଲା, 200 ଟଙ୍କା ବୋଲି ଲେଖା ହେଇଛି ନା, ତାମାନେ 200 ବୋଲି ଆପଣ ଲେଖିଦେଲେ, ତାକୁ ଗୋଟେ କ୍ୱାଣ୍ଟିଟି ବୋଲି ଶୋ କଲେ ଆଜ୍ ଏ ସ୍ପେସିଫିକ୍ କ୍ୱାଣ୍ଟିଟି, ସେଥିପାଇଁ ଆପଣଙ୍କର ଏଠି ୟୁଜ୍ ହେଲା। ବଟ୍ ଆପଣଙ୍କର ଆର୍ କେତେବେଳେ ହେବ? ଯଦି ଦେଖନ୍ତୁ ଟୁ ଥାର୍ଡ଼ସ୍, ଏଠି ବି ଦେଖନ୍ତୁ ଆଉ କ'ଣ ଦେଇଛି, ସ୍ପେସିଫିକ୍ କ୍ୱାଣ୍ଟିଟି ସହିତ ସ୍ପେସିଫିକ୍ ଆମାଉଣ୍ଟ ବି ଦେଇଛି। ଦେଖନ୍ତୁ, ଏଠି କିଛି ଆମାଉଣ୍ଟ ଦେଇଛି। Two thirds of the city is in ruins. ରୁଇନ୍ସର ଅର୍ଥ ହେଲା ନଷ୍ଟ ହୋଇଯିବା। ମନେକର ଆପଣଙ୍କର, ଓକେ, ମନେକର ଆପଣଙ୍କ ସହରରେ କିଛି ଗୋଟେ ଝଡ଼ ତୋଫାନ ହେଲା କିମ୍ବା ଆପଣଙ୍କର କୌଣସି ଗୋଟେ ପ୍ରାକୃତିକ ଦୁର୍ବିପାକ ଘଟିଲା, ଯଦ୍ୱାରା କ'ଣ ସହରର କିଛି ଭାଗ ନଷ୍ଟ ହୋଇଗଲା। ତାହେଲେ ଲେଖିବା ଟୁ ଥାର୍ଡ଼ସ୍। ଟୋଟାଲି ଆପଣଙ୍କର ତିନି ଭାଗ ଯଦି କରିଦେବା ସିଟିରୁ, ତ ଗୋଟେ ଭାଗ, ଦୁଇ ଭାଗ ଆପଣଙ୍କର କ'ଣ ହେଇଗଲା ନା ପୁରା ନଷ୍ଟ ହେଇଗଲା। ଦୁଇ ଭାଗ ଏଠି ପ୍ଲୁରାଲ୍ ଭଳି ସେନ୍ସ ଦେଉଛି କି? ଜମା ନୁହେଁ। ଦେଖନ୍ତୁ, ମୁଁ ଏବେ 2/3 ଯଦି କରିବି, ଆର ମିନିଂ କ'ଣ? 0.66। ଇଏ ୱାନ୍କୁ ବୁଝେଇଲା କି? ଜମା ବୁଝେଇଲାନି। ଯଦି ୱାନ୍କୁ ହେଲାନି, ୱାନ୍ରୁ କମି ଯାଉଛି, ତାକୁ ସେ ଭର୍ବକୁ ଆପଣ କେମିତି ପ୍ଲୁରାଲ୍ କରିବେ? ସେ ତ ସିଙ୍ଗୁଲାର ହିଁ ହେବ ନା। ୱାନ୍ ହେଉଥିଲେ ସିଙ୍ଗୁଲାର, ୱାନ୍ରୁ କମିଲେ ସିଙ୍ଗୁଲାର। ମେନ୍ କନସେପ୍ଟ ୟୁଜ୍ କରନ୍ତୁ, କିନ୍ତୁ ୱାନ୍ରୁ ବଢ଼ିଲେ ହିଁ ଆପଣ ପ୍ଲୁରାଲ୍ କରିବେ। ତ 2/3, 1/3, 2/3 ଏମିତି ଯଦି ଆପଣଙ୍କୁ ଲେଖା ଅଛି, ତାହେଲେ ଇଏ ଗୋଟେ ଆପଣଙ୍କର ସ୍ପେସିଫିକ୍ କ'ଣ କ୍ୱାଣ୍ଟିଟିକୁ ଶୋ କଲା। ତ ସହରର ସେତିକି କ୍ୱାଣ୍ଟିଟି ଆପଣଙ୍କର ନଷ୍ଟ ହେଇଛି ବୋଲି ଆପଣ ସିଙ୍ଗୁଲାର ୟୁଜ୍ କଲେ। ଦେଖିବା next point, exceptions. Remember that a few nouns are always plural, even though they don't end in s, and they always take a plural verb. People have such strange ideas. The police were baffled. ଦେଖନ୍ତୁ, ପିପୁଲ୍ ପାଇଁ ଏଠି ଆପଣଙ୍କର have use ହେଇଛି, କାରଣ ଆମେ ଜାଣିଛନ୍ତି ପିପୁଲଟା ହେଉଛନ୍ତି ପ୍ଲୁରାଲ୍ ଭର୍ବ। ସେମିତି ଦ ପୋଲିସ, ମୁଁ କହିନଥିଲି କି ଆପଣଙ୍କୁ ଦ ପୋଲିସ ୱେର୍ ବାଫଲ୍ଡ ମାନେ ସବୁ ପୋଲିସ ମାନଙ୍କ ଏଇଠି ବୁଝାଉଛି। ଦ ପୋଲିସ, ଦ ରିଚ୍ ଆପଣ ଯେତେବେଳେ ଲେଖା ହେଲା ନା, ତାହେଲେ ସବୁ ପୋଲିସକୁ ବୁଝେଇଲା। ଯଦି ପୋଲିସ ମ୍ୟାନ୍ ବୋଲି ଲେଖା ହେଉଛି, ପୋଲିସ ମ୍ୟାନ୍ ଲେଖିଲେ ଏଇଟା ସିଙ୍ଗୁଲାର ହେବ, ହେଲା। A policeman is a faithful friends. Okay, police, okay, this policeman is Very arrogant. ଏ ପୋଲିସମ୍ୟାନଟା ବହୁତ ରାଗି। ଓକେ, କିନ୍ତୁ ଆପଣଙ୍କର ଏଠି ଦିସ୍ ଯଦି ୟୁଜ୍ କରିଥାନ୍ତେ, ତାହେଲେ ପର୍ଟିକୁଲାର ଜଣକୁ ବୁଝେଇଥାନ୍ତା ବା ପୋଲିସ ମ୍ୟାନ୍କୁ ବୁଝେଇଥାନ୍ତା। କିନ୍ତୁ ଖାଲି ପୋଲିସ ଲେଖା ହେଇଛି, ନହେଲେ ଦ ପୋଲିସ ଲେଖା ହେଇଛି। ମୁଁ ପୂର୍ବରୁ ବି ଆପଣଙ୍କୁ କହିଥିଲି, ସବୁବେଳେ ପ୍ଲୁରାଲ୍ ଭର୍ବ ହେବ। The police were baffled. Okay, ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବାଫଲ୍ଡର ମିନିଂ ଜାଣିବା ଦରକାର ନାହିଁ, କାରଣ ଏଠି ଆମେ ସବଜେକ୍ଟକୁ ଭର୍ବ ହିଁ ପଢ଼ୁଛେ। ଦ ପୋଲିସ ପ୍ଲୁରାଲକୁ ବୁଝାଏ, ମନେ ରଖନ୍ତୁ, ପ୍ଲୁରାଲକୁ ବୁଝାଏ, ସେଥିପାଇଁ ଏଠି ଆପଣଙ୍କର ପ୍ଲୁରାଲ ଭର୍ବ ହୋଇଛି। ନେକ୍ସଟ ପଏଣ୍ଟ ଦେଖିବା। Exceptions. Remember that few nouns are always plural. ତ ଆପଣଙ୍କୁ କହିଲା ତ ହଁ, ସେଇ ଗୋଟେ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। ସରି ଫ୍ରେଣ୍ଡସ୍, ଏଇଟା ଦୁଇଥର ଲେଖା ରିପିଟ୍ ହେଇଯାଇଛି, କିଛି don't mind. ଦେଖନ୍ତୁ ନେକ୍ସଟ କ'ଣ ରହୁଛି। Next example, quite a few common plurals don't end in s. କେତେଟା ଏମିତି ପ୍ଲୁରାଲ୍ ଅଛି ଯାହାର କି ଲାଷ୍ଟରେ ଏସ୍ ଲାଗିବନି। ଯେମିତି ଆପଣଙ୍କର ଚିଲଡ୍ରେନ୍, ପିପଲ୍, PEOPLE, ପିପଲ୍ଟା ଆପଣଙ୍କର ଲାଷ୍ଟରେ ଏସ୍ ବସିଲା କି? ବସିଲାନି। କିନ୍ତୁ ଏ ପ୍ଲୁରାଲ୍ ସେନ୍ସକୁ ବୁଝିଲା କି ନାହିଁ? ପ୍ଲୁରାଲ୍କୁ ବୁଝିଲା। ସେମିତି ଆପଣଙ୍କର children, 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 ଇଏ ବି ଆପଣଙ୍କର ଲାଷ୍ଟରେ ଏସ୍ ବସିଛି କି? ଜମା ବସିନି। ଇଏ ବି ଆପଣଙ୍କର ପ୍ଲୁରାଲ୍କୁ ବୁଝେଇଲା। ଯେମିତି ମୁଁ ଲେଖିବି ବୟ ଲେଖୁଛି, ବୟରେ କ'ଣ କରୁଛି? ବଏଜ୍ କଲେ ହିଁ ମୁଁ ପ୍ଲୁରାଲ୍ ବୁଝୁଛି ନା। କିନ୍ତୁ ମୁଁ ଲେଖିବି ଓମ୍ୟାନ୍, ଓମ୍ୟାନ୍, ଓମ୍ୟାନ୍ସ ମୁଁ କରିପାରିବିନି। ମୁଁ ଲେଖିବି WOMEN, ଇଂଲିଶରେ ଏମିତି ବୁଝାଏ। ସେମିତି ମେନ୍, ମେନ୍ ଏମିତି ଅଛି, ତାର ପ୍ଲୁରାଲଟା MEN ହେବ। ଲାଷ୍ଟରେ ଏସ୍ ବସିଲା କି? ଜମା ନୁହଁ, ଏସ୍ ବସିନି। ତାମାନେ ସେ କନସେପ୍ଟ ସେୟା ହିଁ କୁହେ, ଏସ୍ ନଥାଇକିରି ହେଲେ କେତେଟା ୱାର୍ଡ଼ ଅଛି ଯେଉଁଟାକୁ ଆମେ ପ୍ଲୁରାଲ୍ କହିପାରିବା। ଓକେ, ସେମିତି ଫିଟ୍, ଫୁଟ୍ ହେଉଛି ଆପଣଙ୍କର ସିଙ୍ଗୁଲାର, ଫିଟ୍ ହେଉଛି ଆପଣଙ୍କର ପ୍ଲୁରାଲ୍। ଟୁଥ୍ ହେଉଛି ଆପଣଙ୍କର ସିଙ୍ଗୁଲାର, ଟିଥ୍ ହେଉଛି ଆପଣଙ୍କର ପ୍ଲୁରାଲ୍। ଏମିତି ଆପଣଙ୍କର କନସେପ୍ଟ ରହିଛି। Her teeth are rather uneven. ତାର ଦାନ୍ତ ଗୁଡ଼ାକ ଆବଡ଼ା ଖାବୁଡ଼ା ଏମିତି ହେଇକିରି ଅଛି, ବାଙ୍କଡ଼ା ତାଙ୍କଡ଼ା ହେଇକି ଅଛି। ଅନଇଭେନ୍ ଅର୍ଥ ହେଉଛି ଏପଟ ସେପଟ ହେଇକି ଅଛି। You have beautiful chair. ଏଟା ହାଭ୍ ମାନେ ହାଭ୍ ହେଉଛି ଆପଣଙ୍କର ସବୁବେଳେ ପ୍ଲୁରାଲ୍ ଭର୍ବ ୟୁଜ୍ ହୋଇଥାଏ। ୟୁ ତ ଆପଣ ଜାଣିଛନ୍ତି, ୟୁ ମାନେ ଏକରୁ ଅଧିକକୁ ବୁଝେଇବ, ତେଣୁକରି ଏଠି ଆପଣଙ୍କର ହାଭ୍ ହେଲା। ଓକେ, ତ ଏମିତି କେତେଟା ୱାର୍ଡ଼ ଅଛି ଯେଉଁଟାକି ଆପଣଙ୍କର ଏସ୍ ନ ଲାଗିକିରି ହେଲେ ବି ଆପଣ ପ୍ଲୁରାଲକୁ ବୁଝାଉଛି। ନେକ୍ସଟ ପଏଣ୍ଟ ଦେଖିବା। ଠିକ୍ ଅଛି, ଆଉ ପଏଣ୍ଟ ଫଏଣ୍ଟ କିଛି ନାହିଁ ଫ୍ରେଣ୍ଡସ୍, ଏତିକି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କମ୍ପ୍ଲିଟ୍ କନସେପ୍ଟ ଥିଲା। ଏହାର ବାହାରେ କ୍ୱେଶ୍ଚିନ୍ କୌଣସି ଆସିବନି। ଆପଣ ଏତିକି କ୍ୱେଶ୍ଚିନ୍କୁ ବାରମ୍ବାର ରିପିଟ୍ କରନ୍ତୁ, ଆଉ କନସେପ୍ଟ ଯଦି ବୁଝୁନାହିଁ ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ। ୟାର PDF ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଅତି ମାଗଣାରେ, ଯେଉଁଟାକି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ପାଇପାରିବେ। ଆମର ଯଦି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 8280632124, ଏ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ପ୍ରୋଭାଇଡ଼ କରିପାରିବି। ସେ ଲିଙ୍କ୍ରେ ଯାଇକିନା ଆପଣ କ'ଣ କରିବେ ନା, ଆପଣ ଯେତେବେଳେ ଯିବେ ସେଥିରେ ଦେଖନ୍ତୁ ସବୁ ପାର୍ଟର ଆପଣ ଯେତିକି ସବୁ ଭିଡ଼ିଓ ବନା ହେଇଛି 10ଟା ଯାକ କ୍ଲାସ୍ର ଆପଣଙ୍କର PDF ସେଇଠି ଅପଲୋଡ଼ ହୋଇକି ଅଛି, ଆପଣ ଇଜିଲି ତାକୁ ଫାଇଣ୍ଡ ଆଉଟ୍ କରିପାରିବେ। ତ ଦେଖନ୍ତୁ ଆର କ୍ୱେଶ୍ଚିନ୍ ଆନ୍ସର୍ କରିବା। Your friend dash too much. ଦେଖନ୍ତୁ ଏଠି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅନୁସାରେ ଆନ୍ସର୍ କରିବେ। Fill in the blanks keeping in mind the rules of the subject verb agreement. ଯେତିକି ସବୁ ରୁଲ୍ ପଡ଼ିଛେ ସବୁ ଏଠି ଆପ୍ଲାଏ କରିବା। Your friend, ତୁମ ସାଙ୍ଗ। ଏ ଫ୍ରେଣ୍ଡଟା କ'ଣ ଏଠି ଆପଣଙ୍କର? ଫ୍ରେଣ୍ଡଟା ଆପଣଙ୍କର ଏଠି ସିଙ୍ଗୁଲାର। Your friend ମାନେ ତୁମର ଜଣେ ସାଙ୍ଗ କଥା କୁହାହେଇଛି। ତ ଟକ୍ ହେବ ନା ଟକ୍ସ ହେବ? ଦେଖନ୍ତୁ, ଯଦି ଆପଣଙ୍କର ପ୍ଲୁରାଲ୍ ହେଇଥାନ୍ତା ନା, ପ୍ଲୁରାଲ୍ ହେଇଥାନ୍ତା ତାହେଲେ ଆପଣଙ୍କର କ'ଣ ହେଇଥାନ୍ତା? ପ୍ଲୁରାଲ୍ ଯଦି ହେଇଥାନ୍ତା ତାହେଲେ ଆପଣଙ୍କର କ'ଣ ହେଇଥାନ୍ତା ନା ଆପଣଙ୍କର ପ୍ଲୁରାଲ୍ ଭର୍ବ ୟୁଜ୍ ହେଇଥାନ୍ତା। ଦୁଇଟା ଅଛି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ରେ। ଏଇଟା ହେଉଛି ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଭାବନ୍ତୁ। ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସରେ ଭର୍ବରେ ଯଦି ସିଙ୍ଗୁଲାରକୁ ବୁଝାଏ ତାହେଲେ ସେ ଆପଣ କ'ଣ କରିବ ନା ଏସ୍ କିମ୍ବା ଇଏସ୍ ବସିବ। ଯଦି ପ୍ଲୁରାଲକୁ ବୁଝାଏ ଖାଲି TALK talk ହେବ। ଓକେ, ତ ଏ ଦୁଇଟା ଯାକ ଭିତରୁ ଟଲ୍କ ହେବ, ଟକ୍ସ ହେବ ନା ଟକ୍ ହେବ? ରାଇଟ୍ ଆନ୍ସର୍ କୁହନ୍ତୁ। Your friend dash too much. ତୁମ ସାଙ୍ଗ ବେଶୀ କଥା କହେ। ତ ନିହାତି ଭାବରେ your friend ମାନେ ଏଠି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରକୁ ବୁଝେଇଲା। ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ କିଏ ଆପଣ ଯଦି ଜାଣୁନାହାନ୍ତି ଏପର୍ଯ୍ୟନ୍ତ, ମୁଁ କହି ରଖେ, ଥାର୍ଡ଼ ପର୍ସନ୍ ନମ୍ବର ସିଙ୍ଗୁଲାର number ଆପଣ ଇଜିରେ ମନେ ରଖିପାରିବେ। He, she, it, this, that, ଆଉ ଯେତିକି ଆପଣଙ୍କର ରହିଲା ସିଙ୍ଗିଲ୍ ନେମ୍, ଏଟାକୁ ମାଇଣ୍ଡରେ ମୁଖସ୍ଥ କରି ରଖନ୍ତୁ। ଯଦି ଏଗୁଡ଼ାକ ଆଗକୁ ଆମର ଆପଣଙ୍କର ସବଜେକ୍ଟ ହିସାବରେ ଯଦି ୟୁଜ୍ ହେଇଛି ତ ଭର୍ବ ସବୁବେଳେ ଆପଣଙ୍କର ସିଙ୍ଗୁଲାର ହିଁ ହେବ। ଓକେ, ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏଗୁଡ଼ାକ ହେଉଛି ଆପଣଙ୍କର he, she, it, this, that and single name. Okay, ଦେଖନ୍ତୁ your friend ହେଉଛି ଆପଣଙ୍କର ଗୋଟେ ସାଙ୍ଗ, ସାଙ୍ଗ ଜଣେ ସାଙ୍ଗ। ଓକେ, ସାଙ୍ଗ ମାନେ ସେ ଥାର୍ଡ଼ ପର୍ସନ୍ ହେଲା ନା, କାରଣ ହି, ସି, ଇଟ୍ ଆଉ ଆପଣଙ୍କ ସାଙ୍ଗ, ଗୋଟେ ଜଣଙ୍କର ସାଙ୍ଗର ନାଁ, ଆପଣଙ୍କର ସାଙ୍ଗର ନାଁ ଥାଉ କିମ୍ବା ଆପଣଙ୍କର ସାଙ୍ଗ ହଉ, your father, your ମଦର, ଜଣକୁ ବୁଝିଲା। ଦେନ୍ ଆପଣଙ୍କର ଥାର୍ଡ଼ ପର୍ସନ୍ ବି ହେଲା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବି ହେବ। ଏମିତି ଆପଣଙ୍କର ପୋଜେସିଭ୍ ନାଉନ୍ ଗୋଟେ ଥିବ, your father, your mother, your scooter, ଏମିତି ଯଦି ଲେଖା ହେଇଛି, ଥାର୍ଡ଼ ପର୍ସନ୍ ଯଦି ରହିଲା, ସେଠି ଆପଣଙ୍କର ସବୁବେଳେ ଭର୍ବରେ ଏସ୍ ଅର୍ ଇଏସ୍ ଆପଣ ୟୁଜ୍ କରିବେ। ତେଣୁକରି ଏଠି ଟକ୍ ଅଛି, ଆମେ ଟକ୍ସ କରିପାରିବା। ଓକେ, ଟକ୍ସ କରିପାରିବା। Your friend talks too much. ତୁମ ସାଙ୍ଗ ବହୁତ କଥା କୁହେ। Next point, point number B, the man with the roses dash look like your brother. Okay, ତୁମ ଭାଇ ଭଳିଆ ଦେଖାଯାଉଛି ବା ଦେଖାଯାଏ। ଦ ମେନ୍ ୱିଥ୍ ରୋଜେସ୍, ଯାହା ହାତରେ ଗୋଲାପ ଅଛି ବା ଯିଏ ଗୋଲାପ ରଖିଛି ନିଜ ଶରୀରରେ, ସିଏ ଆପଣଙ୍କ ଭାଇ ଭଳିଆ ଦେଖାଯାଏ। ଦ ମେନ୍ ୱିଥ୍ ରୋଜେସ୍, ତା ମାନେ ସେ ଆପଣଙ୍କର ୱିଥ୍ ରୋଜେସ୍ ସିନା ଲେଖା ହେଇଛି, କିନ୍ତୁ ଆପଣଙ୍କର କାହା କଥା କୁହାହେଉଛି? ଦ ମେନ୍ କଥା କୁହାହେଉଛି, ଗୋଟେ ମଣିଷ କଥା କୁହାହେଉଛି। ତ ଏଠି ଆପଣଙ୍କର ଭର୍ବରେ ଏସ୍ ଲାଗିବ, ଲୁକ୍ସ ହେବ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ। ଓକେ, ନେକ୍ସଟ ପଏଣ୍ଟ ଦେଖିବା। Basanta, the women in the pool. ଏଇଠି ବି ସେ ଆପଣଙ୍କର ଓମେନ୍, MEN ଲାଗିଛି ନା, ଆପଣଙ୍କର ପ୍ଲୁରାଲ୍ ଅଛି। ତାମାନେ ପ୍ଲୁରାଲ୍ ମାନେ ଆପଣଙ୍କର ସୁଇମ୍ରେ ସୁଇମ୍ ହିଁ ହେବ ଆପଣଙ୍କର ପ୍ଲୁରାଲ୍, ସୁଇମ୍ସ ତ ହେବ ନାହିଁ। କାରଣ ଏଠି ଯଦି ଦ ଓମେନ୍ ଦେଇଥାନ୍ତା, WMAN, ଇଏ ଆପଣଙ୍କର ସିଙ୍ଗୁଲାରକୁ ବୁଝେଇଥାନ୍ତା। ସିଙ୍ଗୁଲାର ଅନୁସାରେ ପ୍ରେଜେଣ୍ଟ ସିମ୍ପଲ୍ରେ ଆପଣଙ୍କର ଭର୍ବରେ ଏସ୍ ଲଗେଇଥାନ୍ତେ, ସୁଇମ୍ସ ହେଇଥାନ୍ତା। ବଟ୍ ଏଇଠି ଆପଣଙ୍କର ଯେହେତୁ MEN ଦେଇଛି, ଆମେ ଆଗରୁ କନସେପ୍ଟରେ ପଢ଼ିଛେ, ଓମେନ୍ ହେଉଛି ଆପଣଙ୍କର ସିଙ୍ଗୁଲାର, କିନ୍ତୁ WOMEN ହେଉଛି ଆପଣଙ୍କର ପ୍ଲୁରାଲ୍। ଓକେ, ତ ଦେଖିବା next point. Basanta dash a car. Okay, ବସନ୍ତ ଗୋଟେ କ୍ୟାବ୍ ଡ୍ରାଇଭ୍ କରେ ବା କରୁଛି, ଯେମିତି ଆପଣ ଲେଖିପାରିବା। ସେଥିପାଇଁ ଡ୍ରାଇଭ୍ସ ହେବ, ଡ୍ରାଇଭ୍ସ, କାରଣ ବସନ୍ତ ଗୋଟେ proper name, singular, third person singular number, ସେଠି ଆପଣଙ୍କର ଡ୍ରାଇଭ୍ସ ହେବ। ଓକେ, ନେକ୍ସଟ ପଏଣ୍ଟ ଆପଣ କହିଦିଅନ୍ତୁ। ଦ ଫୁଟବଲ ପ୍ଲେୟର୍ସ, ଏଠି ଆପଣ ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ଯେଉଁ ରହିଲା ଫୁଟବଲ ପ୍ଲେୟର, ତା ଅନୁସାରେ ଭର୍ବ କ'ଣ ବସେଇବା ନା ପ୍ଲେୟର୍ସ ଅଛି, ଏସ୍ ଲାଗିଛି, ତାମାନେ ଗୁଡ଼ାଏ ଫୁଟବଲ ପ୍ଲେୟର ସେଠି ଅଛନ୍ତି। ଆପଣଙ୍କର ରନ୍ ହେବ, ରନ୍କୁ ରନ୍ ହିଁ ହେବ, ରନ୍ସ ହେବନି। ରନ୍ସ କେତେବେଳେ ହେଇଥାନ୍ତା? ଦ ଫୁଟବଲ ପ୍ଲେୟର ଖାଲି ଥିଲେ ରନ୍ସ ହେଇଥାନ୍ତା। କାରଣ ଆପଣଙ୍କର ସିଙ୍ଗୁଲାରରେ, ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ present simple tense, present simple ବା ଆପଣଙ୍କର ନିତ୍ୟ ବର୍ତ୍ତମାନ କାଳ ଯେଉଁଟା କୁହନ୍ତି, ସେଠି ଆପଣଙ୍କର ଭର୍ବରେ ଏସ୍ କିମ୍ବା ଇଏସ୍ ୟୁଜ୍ କରୁଛେ। କିନ୍ତୁ ଆପଣଙ୍କର ଯଦି ପ୍ଲୁରାଲ୍ ହେଇଯାଉଛି, ସେଠି ଏସ୍ ଇଏସ୍ ଲାଗୁନାହିଁ। ତେଣୁକରି ଖାଲି ରନ୍କୁ ରନ୍ ହିଁ ରହିବ। Run 5 kilometre every, okay, every day. Next point ରହୁଛି that red haired lady. That red, that ତ ଲାଗିଲା ନା ଆପଣଙ୍କର ପୋଜେସିଭ୍ ପ୍ରୋନାଉନ୍। ଦେଖନ୍ତୁ, ଆପଣଙ୍କର ପୋଜେସିଭ୍ ପ୍ରୋନାଉନ୍ କେତେଟା ଅଛି, ଯେଉଁଟା ମୁଁ କହିବି this, that, ଯେଉଁ ଆପଣଙ୍କୁ କହିଲିନି କି this, that, your, okay, ଏସବୁ ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରକୁ ଯିବ, ଯଦି ସବଜେକ୍ଟଟା ଆପଣଙ୍କର ସେମିତି ଥାର୍ଡ଼ ପର୍ସନ୍ ହେଇଥିବ। That red ହେୟାର୍ଡ ଲେଡି, ସେଇ ତ ଜଣେ ଲେଡ଼ିକୁ ବୁଝେଇଲା, that means ଆମେ ସିଙ୍ଗୁଲାର ୟୁଜ୍ କରିବା। ଡେସ୍ ଆକ୍ରସ୍ ଦ ଷ୍ଟ୍ରିଟ୍, ତାମାନେ ଲାଇଭ୍ସ ହେବ, lives, okay, lives across the street ବା ଲିଭ୍ସ ଆକ୍ରସ୍ ଦ ଷ୍ଟ୍ରିଟ୍ ହେବ, କାରଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି। ଆମେ ଭର୍ବରେ ବାରମ୍ବାର କହିଛି, ଏସ୍ କିମ୍ବା ୟୁଏସ୍ ୟୁଜ୍ କରିବା କେତେବେଳେ ନା ଯେତେବେଳେ ଆପଣଙ୍କର ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥିବ। ଓକେ, ଦେଖିବା next point. He dash dinner for his family. He dash dinner for his family. ତ ହି ଅଛି ନା, ହି ଅଛି, ସେମିତି ଆପଣଙ୍କର ଏଠି ଥାର୍ଡ଼ ପର୍ସନ୍ ହେଲା। ସବୁ ଯାକ ପ୍ରେଜେଣ୍ଟ ସିମ୍ପଲ୍ର ଆପଣଙ୍କର ସେନ୍ସ ଦେଉଛି। ଏଠି ପ୍ରେଜେଣ୍ଟ ସିମ୍ପଲ୍ରେ ଆପଣଙ୍କର ସବୁବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଭର୍ବରେ ଏସ୍ କିମ୍ବା ଇଏସ୍ ୟୁଜ୍ କରିବା। ହି, ତାହେଲେ ଆପଣ ନିଜେ କୁହନ୍ତୁ କମେଣ୍ଟ ବକ୍ସରେ, ମୁଁ ଆକୁ ଛାଡ଼ି ଦେଉଛି। ଆପଣ କେତେ ଇନଭଲ୍ଭ ଅଛନ୍ତି ଜଣାପଡ଼ିବ ଯଦି ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିବେ ଯେ ହି ପାଖରେ ଯେଉଁ ଆପଣଙ୍କର ସବଜେକ୍ଟ ରହିଲା, ହି ହେଉଛି ଥାର୍ଡ଼ ପର୍ସନ୍, ତ ଆପଣଙ୍କର ଏ ଭର୍ବରେ କ'ଣ ୟୁଜ୍ କରିକି ଲେଖିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ପଏଣ୍ଟ। ଦ ବଏଜ୍, ବଏଜ୍ ଦେଖନ୍ତୁ, ଦ ବୟ ଥିଲେ ସିଙ୍ଗୁଲାର କରିଥାନ୍ତେ, ପୁରା ଏସ୍ ଲାଗିଯାଇଛି ଦ ବଏଜ୍। ତେଣୁକରି ଏଠି ଆପଣଙ୍କର ପ୍ଲୁରାଲ ସେନ୍ସରେ ଆପଣଙ୍କର ୱାକ୍ ହିଁ ଲେଖିବା, WAK walk ହିଁ ହେବ। ସେମିତି ଆପଣ କହିପାରନ୍ତି the weather on the coast. ତାହେଲେ ସେଇ ୱେଦର ଆପଣଙ୍କର ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍, ମୁଁ ଆପଣଙ୍କୁ କହିଥିଲି ଅନକାଉଣ୍ଟେବୁଲ୍ ନାଉନ୍ କନସେପ୍ଟ ପୁଣି ଆଉଥରେ କାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଥିଲା ଯେଉଁଟାକି ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍ ଥିଲା, ନ ଦେଖିଲେ ଆପଣ ଜାଣିପାରିବେନି, ଏବେ ହିଁ ଆପଣଙ୍କ ସହିତ ଡିସ୍କସନ୍ କରାହେଇଥିଲା। ଓକେ, ଯେମିତି ଆପଣଙ୍କର ନାଉନ୍ ଲାଇକ୍ ନ୍ୟୁଜ୍, ଫିଜିକ୍ସ ତ କୁହାଯାଇଥିଲା ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍ସ। ଏ ପଏଣ୍ଟଟା ଦେଖନ୍ତୁ, 17 ନମ୍ବର ପଏଣ୍ଟରେ ଆପଣ ଲେଖା ହେଇଛି ଯେ ଅନକାଉଣ୍ଟେବୁଲ୍ ନାଉନ୍ ଯେମିତି advice, news, media, stationery, weather. ଏବେ ସେ ୱେଦର କଥା ଡିସ୍କସନ୍ ଚାଲିଥିଲା ନା ଫ୍ରେଣ୍ଡସ୍? ୟେସ୍। ତାମାନେ ଏଠି ଅନକାଉଣ୍ଟେବୁଲ୍ ନାଉନ୍ କଥା ଉଠିଲା। ପ୍ରୋଗ୍ରେସ୍, ଏସବୁ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଠିକ୍ ଅଛି, ଦେଖନ୍ତୁ, the weather on the coast, ତାମାନେ ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ଆପିୟରକୁ ଆପିୟର୍ସ କରିବା, କାରଣ ୱେଦରଟା ଆପଣଙ୍କର uncountable noun, third person singular ନମ୍ବରକୁ ବୁଝେଇବ। ତ ଥାର୍ଡ଼ ଆପଣ ଦେଖନ୍ତୁ, ଫାର୍ଷ୍ଟ ପର୍ସନ୍ କିଏ ଆପଣ ଫାର୍ଷ୍ଟ ବୁଝନ୍ତୁ। ଫାର୍ଷ୍ଟ ପର୍ସନ୍ ହେଉଛି I and we, second person ହେଉଛନ୍ତି you and you, ମାନେ ୟୁ ହେଉଛନ୍ତି ସେକେଣ୍ଡର ସିଙ୍ଗୁଲାର ବି ଅଛି, ସେକେଣ୍ଡର ପ୍ଲୁରାଲ ବି ଅଛି। ସେଗୁଡ଼ାକ ସବୁବେଳେ ପ୍ଲୁରାଲ ହିଁ କନସିଡର କରାଯାଏ। ଆଇ ହେଉଛି ଆପଣଙ୍କର ସିଙ୍ଗୁଲାରରେ, ପ୍ଲୁରାଲରେ ହେଉଛି ୱି। କିନ୍ତୁ ଏଗୁଡ଼ାକ ସବୁ ଫାର୍ଷ୍ଟ ପର୍ସନ୍। ମୁଁ ଯେଉଁ କହୁଛି ଆପଣଙ୍କୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଗୁଡ଼ାକ ଏ ଦୁଇଟାକୁ ଛାଡ଼ିଦେଲେ ବାକି ଯେତିକି ରହିଲା ଥାର୍ଡ଼ ପର୍ସନ୍ରେ ଯିବେ। ଆଉ ସେ ଭିତରୁ ସିଙ୍ଗୁଲାର ନମ୍ବରରେ ହି, ସି, ଇଟ୍, ପ୍ଲୁରାଲ ବି ଆପଣଙ୍କର ଅଛନ୍ତି ନା, ଦେଟା ଆପଣଙ୍କର ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବରଟା। ଏଟା ଗୋଟେ ପ୍ଲୁରାଲ ନମ୍ବର ଆମର କଥା ଉଠିନି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କଥା କୁହାଯାଉଛି। ସିଙ୍ଗୁଲାରରେ he, she, it, this, that ଏଗୁଡ଼ାକ ସବୁ ଆପଣଙ୍କର ୟୁଜ୍ ହେଉଛି। ଆଉ ପ୍ଲୁରାଲରେ କ'ଣ ହେଉଛି? ଦେ, those, these, ଏସବୁ ଆପଣଙ୍କର ଥାର୍ଡ଼ ପର୍ସନ୍ ପ୍ଲୁରାଲ। ଓକେ, ତ ଦେଖନ୍ତୁ ଏଠି ଆପଣଙ୍କର the captain of basketball team, ତାମାନେ ଏଠି କ୍ୟାପ୍ଟେନ୍ ବିଷୟରେ ଡିସ୍କସନ୍ ହେଉଛି, ଜଣେ ପର୍ସନ୍ ଅଛନ୍ତି, ତ ଏଠି ବାଉନ୍ସେସ୍ ହେବ, BOUNCES, bounces the ball too high. Okay, ଆଚ୍ଛା ଠିକ୍ ଅଛି, ଦେଖନ୍ତୁ। ଓକେ, ସୋ ଏଭଳି କିଛି ଆନ୍ସର୍ ମିଳୁଛି, ବାଉନ୍ସେସ୍ ହିଁ ହେବ, କାହିଁକିନା ଏଠି ଆପଣଙ୍କର ସବୁ ଯେତେବେଳେ ସିଏ ବି ବଲ୍ ଫୋପାଡ଼ନ୍ତି, ସେ ସବୁବେଳେ କେମିତି ଫୋପାଡ଼ନ୍ତି ନା ବହୁତ ଉପରକୁ ସେ ବଲ୍ ଫୋପାଡ଼ନ୍ତି। ଓକେ, ଦେଖିବା next point, question number 2, in each of the following sentence. ଆଚ୍ଛା ଠିକ୍ ଅଛି, ଆପଣଙ୍କୁ କିଛି MCQ discussion କରିଦେଉଛି। ଏଇଟା ଆପଣଙ୍କର ହୋମୱାର୍କ ରହିଲା କ୍ୱେଶ୍ଚିନ୍ ନମ୍ବର 2। ଆପଣ କ୍ୱେଶ୍ଚିନ୍ ନମ୍ବର 2 ହୋମୱାର୍କରେ କରି ରଖନ୍ତୁ ଏବଂ ଏହାର ଆନ୍ସର୍ ଗୁଡ଼ାକ କ୍ୱେଶ୍ଚିନ୍ ନମ୍ବର 2 ଲେଖିକିନା ଏର କ'ଣ ହେବ ରାଇଟ୍ ଆନ୍ସର୍, ୱାଜ୍ ହେବ ନା ୱେର୍ ହେବ, ବିର ହାଜ୍ ହେବ ନା ହାଭ୍ ହେବ। ତଥାପି ମୁଁ ଗୋଟେ ଡିସ୍କସନ୍ କରିଦେଉଛି, ବାକି ସବୁ ଆପଣ ନିଜେ କରିବେ। The buildings on each campus, okay, was or were recently completed. ଦେଖନ୍ତୁ, the buildings on each campus, okay, ତ ବିଲ୍ଡିଙ୍ଗସ୍ ଗୁଡ଼ାକ, ଓକେ, ଯେଉଁଟାକି ପ୍ରତ୍ୟେକ କ୍ୟାମ୍ପସ୍କୁ ବୁଝେଇଲା ଏଠି। ତ ଏଠି ଆପଣ ସିଙ୍ଗୁଲାର କରିବେ ନା ପ୍ଲୁରାଲ କରିବେ? ତ each of the following sentence, choose the subject and the verb. ଦେଖନ୍ତୁ, ଏଠି ଆପଣଙ୍କର ସବଜେକ୍ଟ ରହିଲା ଆପଣଙ୍କର ଦ ବିଲ୍ଡିଙ୍ଗସ୍, ଆଉ ଏଠି ଆପଣଙ୍କର ଭର୍ବ ୱାଜ୍ ଆଉ ୱେର୍ ଭିତରୁ କେଉଁଟା ୟୁଜ୍ କରିବା? କାରଣ ବିଲ୍ଡିଙ୍ଗସ୍ ପାଇଁ ଆପଣ ସବୁବେଳେ ପ୍ଲୁରାଲ ୟୁଜ୍ କରିବେ, କାରଣ ଏଠି ବିଲ୍ଡିଙ୍ଗସ୍ ଅଛି, ଇଚ୍ ତ ଇଆଡ଼େ ଅଛି ନା। ଯଦି ଇଚ୍ ବିଲ୍ଡିଂ କହିଥାନ୍ତା, ଇଚ୍ ବିଲ୍ଡିଂ ବା ଇଚ୍ ଅଫ୍ ବିଲ୍ଡିଙ୍ଗସ୍ ଯଦି କହିଥାନ୍ତା, ତାହେଲେ ଆପଣଙ୍କର ଆଗରେ ଯଦି ଇଚ୍ ଲାଗିଲା ସିଏ ସବଜେକ୍ଟ ବୁଝିଥାନ୍ତା। ବଟ୍ ସବଜେକ୍ଟ ତ ପଛରେ ଅଛି ନା, ସରି, ଇଚ୍ ତ ପଛରେ ଅଛି ନା, ସବଜେକ୍ଟ ତ ଆଗରେ ଅଛି। ତ ମେନ୍ ସବଜେକ୍ଟକୁ ଆମେ ଫୋକସ୍ କରିବା, ନା କି ଆମେ ଇଚ୍ ଫିଚ୍ ଦେଖିକି ସମୟ ନଷ୍ଟ କରିବା। ଦ ବିଲ୍ଡିଙ୍ଗସ୍, ତାମାନେ ବିଲ୍ଡିଙ୍ଗସ୍ ୱେର୍ ହେବ, ତାମାନେ ପ୍ଲୁରାଲ ଅଛି। Next point, all the applications for the job dash been received. Okay, has been ହେବ ନା have been ହେବ? ୟେସ୍, ଆମେ ଏଠି କ୍ଲିଅରଲି ଦେଖୁଛେ ଯେ ଏଠି ଆପଣଙ୍କର ଆପ୍ଲିକେସନ୍ସ ଅଛି। ଆପ୍ଲିକେସନ୍ସ ଆପଣଙ୍କର ହାଜ୍ଟା ହେଲା ସିଙ୍ଗୁଲାର ୟୁଜ୍ କରନ୍ତି ଆଉ ହାଭ୍ଟା ପ୍ଲୁରାଲ ୟୁଜ୍ କରନ୍ତି। ଦେଖିଲେ ଫ୍ରେଣ୍ଡସ୍, ଆପ୍ଲିକେସନ୍ସ ଅଛି ନା ପ୍ଲୁରାଲ ଅଛି? ପ୍ଲୁରାଲ ଅଛି ମାନେ ପ୍ଲୁରାଲ ଭର୍ବ ୟୁଜ୍ କରିବା, have use କରିବା। ଠିକ୍ ଅଛି, ତ ଏମିତି ଆପଣଙ୍କର ବାକି ସବୁ ବି କରିପାରିବେ। CDE comment ବକ୍ସରେ ଟାଇପ୍ କରିକି ଲେଖନ୍ତୁ। ମୁଁ ଆର PDF ନିହାତି ଭାବରେ ଅପଲୋଡ଼ କରିଦେବି, କିନ୍ତୁ ଆପଣଙ୍କର ଗୋଟେ ପ୍ରମିଜ୍ ଆପଣ କରିବାକୁ ପଡ଼ିବ ଯେ ଏହାର PDF, ଆର ଭିଡ଼ିଓ ସବୁ କମ୍ପ୍ଲିଟଲି ଦେଖନ୍ତୁ, କାରଣ କନସେପ୍ଟ ୱାଇଜ୍ ହିଁ ଡିସ୍କସନ୍ ହେଉଛି। ଖାଲି PDF ପଢ଼ିଦେଲେ କ'ଣ ହେବ, କନସେପ୍ଟ ଯଦି ଜଣା ନଥିବ। ଠିକ୍ ଅଛି ନା? କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, every pale tomato slice, wilted pickle and brown lettuce leaf dash an extra 25% 20 25 cents at Bernie's Burger Emporium. Okay, ତାହେଲେ ଏଇଠି ଆପଣଙ୍କର ଦେଖନ୍ତୁ, ଏତେ ଯାହା ବି ଲେଖା ଅଛି ମୁଁ କେବେ ହେଲେ ମିନିଂ କହିବିନି, ବଟ୍ ମୁଁ କହିବି ଯେ ସିଙ୍ଗୁଲାର ହେବ ନା ପ୍ଲୁରାଲ ହେବ। ଦେଖନ୍ତୁ କେମିତି ଆପଣଙ୍କର ସବଜେକ୍ଟ ଗୁଡ଼ାକ ଏଠି ୟୁଜ୍ ହୋଇଛି। ଓକେ, ତ ଏଠି ଆପଣଙ୍କର ଯେଉଁ ଦେଇଛି କଷ୍ଟ, ଭର୍ବଟା ଆପଣଙ୍କର କଷ୍ଟ ୟୁଜ୍ କରିବେ ନା କଷ୍ଟସ୍ ହେବ? କଷ୍ଟସ୍ କେତେବେଳେ ହେବ? ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରକୁ ସେ ଇଣ୍ଡିକେଟ୍ କଲା। କଷ୍ଟ କେତେବେଳେ ହେବ? ଯଦି ସେ ପ୍ଲୁରାଲ ନମ୍ବରକୁ ଇଣ୍ଡିକେଟ୍ କଲା। ତ ଏଭ୍ରି ପେଲ୍ ଟମାଟୋ, ତାମାନେ ଏଭ୍ରି ୱାର୍ଡ଼ ଲାଗିଯାଇଛି, ତାମାନେ ଏଠି ସିଙ୍ଗୁଲାରକୁ ହିଁ ଶୋ କରୁଛି। ମୁଁ କହିଥିଲି ଏଭ୍ରି ଯଦି ଆଗରେ ଲାଗିଲା, ନହେଲେ ଆପଣଙ୍କର ଇଚ୍ ଯଦି ଲାଗିଲା, ଇଚ୍ ଆଣ୍ଡ ଏଭ୍ରି ଯଦି ଆପଣଙ୍କର ସେଣ୍ଟେନ୍ସ ମୂଳରୁ ଲାଗିଛି, ତାହେଲେ ସେ ସବଜେକ୍ଟକୁ ସିଙ୍ଗୁଲାର କରିଦିଏ। ଆଉ ଯଦି ସବଜେକ୍ଟକୁ ସିଙ୍ଗୁଲାର କଲା, ଯେତେ ସବଜେକ୍ଟ ଥିଲେ ବି ସେ ଜଣକୁ ଜଣକୁ ବୁଝେଇବ। ଜଣକୁ ଜଣକୁ ଯଦି ବୁଝେଇଲା, ତାହେଲେ କଷ୍ଟ ହେବ, କାରଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରକୁ ବୁଝେଇଲା, ଜଣକୁ ବୁଝେଇଲା। ଠିକ୍ ଅଛି। ନେକ୍ସଟ ସେମିତି ଆପଣଙ୍କର ଗୋଟେ ଛାଡ଼ିକି କହିଦେଉଛି ଆପଣଙ୍କୁ ଡି ନମ୍ବରଟା, କାହିଁକିନା ସବୁ ମୁଁ କାହିଁ କରିବି, ଏଇଟା ପୁରା ଆପଣଙ୍କର ପ୍ରାକ୍ଟିସ୍ କୋଶ୍ଚିନ୍। ଆପଣ କନସେପ୍ଟ ବୁଝିଲେ ଆପଣ ନିଜେ କରିବେ ଆଣ୍ଡ ଡାଉଟ୍ ପଚାରିବେ। ଆପଣ ଏଇ ଯେଉଁ କଣ୍ଟାକ୍ଟ ନମ୍ବର 8280632124, ଏଠି ଆପଣଙ୍କ ପର୍ସନାଲ୍ ଡାଉଟ୍ ବି ପଚାରି ପାରିବେ କିମ୍ବା ଆପଣଙ୍କର ରିକ୍ୱେଷ୍ଟ ଆପଣ ପଠାଇବେ ଯେ ସାର୍ PDF ଦରକାର ବୋଲି। ତ PDF ଆପଣ ଦରକାର ଥିଲେ ମୁଁ ନିହାତି ଭାବରେ ଏ ନମ୍ବରରେ ଆପଣଙ୍କୁ ଗୋଟେ ଲିଙ୍କ୍ ଦେବି, ଟେଲିଗ୍ରାମ ଲିଙ୍କ୍। ସେ ଲିଙ୍କରେ ଆପଣ ଟୋଟାଲି ସବୁ PDF ପାଇଯିବେ। ଠିକ୍ ଅଛି। ତ ଦେଖନ୍ତୁ ଅପସନ୍ କ୍ୱେଶ୍ଚିନ୍ ନମ୍ବର ଡିରେ କେଉଁ ଅପସନ୍ଟା ଠିକ୍ ହେବ? On the sidewalk dash many little lizards basking themselves on the hot concrete. Okay, on the sidewalk. ତ ଏଇଟା ଦେଖନ୍ତୁ ଆପଣଙ୍କର ଏଠି ଆପଣଙ୍କର ଇଜ୍ ହେବ ନା ଆର୍ ହେବ ନା ୱାଜ୍ ହେବ ନା ୱେର୍ ହେବ? ଦେଖନ୍ତୁ, ୱାଜ୍ ହେଉଛି ଆପଣଙ୍କର ପାଷ୍ଟ ଟେନ୍ସ ସିଙ୍ଗୁଲାର, ୱେର୍ ହେଉଛି ପାଷ୍ଟ ଟେନ୍ସ ପ୍ଲୁରାଲ୍, ଆର୍ ହେଉଛି ପ୍ରେଜେଣ୍ଟ ଟେନ୍ସ ପ୍ଲୁରାଲ୍, is ହେଉଛି ପ୍ରେଜେଣ୍ଟ ଟେନ୍ସ ସିଙ୍ଗୁଲାର। ତ ଏଠି ଦେଖନ୍ତୁ, ପ୍ଲୁରାଲ୍ ହେବ ନା ସିଙ୍ଗୁଲାର ହେବ? ଦୁଇଟା ଆପଣଙ୍କର ପ୍ଲୁରାଲ୍ ଅଛି, ଆର୍ ୱେର୍ ଅଛି, ଆଉ ଦୁଇଟା ସିଙ୍ଗୁଲାର is was ଅଛି। ଦେଖିବା ପ୍ରଥମେ ଟେନ୍ସ ଦେଖିବା, ତାମାନେ କାରଣ ଦୁଇଟା ଟେନ୍ସ ଏଇଠି ଅଛି, ଦୁଇଟା ଟେନ୍ସର ୱାର୍ଡ଼ ଦେଇଛି, କେଉଁ ଟେନ୍ସ ହେବ? On the sidewalk dash many little lizards basking themselves on the hot concrete. ଯେତେବେଳେ ହଟ୍ କନକ୍ରିଟ୍ ଥିବ, ସେତେବେଳେ ସେମାନେ କ'ଣ କରନ୍ତି? ସେ ବାଟୁ ଯାଆନ୍ତି। ତାହେଲେ ଆର୍ ହେବ ନା ଇଜ୍ ହେବ ନା ୱାଜ୍ ହେବ ନା ୱେର୍ ହେବ? ତ ରାଇଟ୍ ଆନ୍ସର୍ ହେଇଯାଉଛି ଆର option number, yes, option number B, that is are. କାହିଁକିନା ଏଠି ସେମାନଙ୍କର ସବୁବେଳେ ହଟ୍ କନକ୍ରିଟ୍ ଡେଜ୍ରେ ଗୋଟେ ନିତ୍ୟ ପ୍ରତ୍ୟେକ ବର୍ଷ ଏଭଳି କାମ କରିଥାନ୍ତି। ପ୍ରତ୍ୟେକ ବର୍ଷ ମାନେ ସବୁ ବର୍ଷ ସେମ୍ କାମ କରନ୍ତି, ଏଇଟା ତାଙ୍କର ହ୍ୟାବିଟ୍ ଗୋଟେ। ଯଦି ହ୍ୟାବିଟ୍କୁ ଶୋ କଲା, ସେଠି ଆପଣଙ୍କର ପାଷ୍ଟ କେମିତି ୟୁଜ୍ କରିବେ? ପାଷ୍ଟ ୟୁଜ୍ କରିବେନି। ତ ନା ପାଷ୍ଟରେ ଆପଣଙ୍କର ୱାଜ୍ କଟିଗଲା, ୱେର୍ କଟିଗଲା, ରହିଲା ଆପଣ ପ୍ରେଜେଣ୍ଟ is ଆଉ ଆର୍। ତ is and ଆର୍ ପକ୍ଷରୁ ଆପଣ ଦେଖିବେ, ଅନ୍ the side walk, ଯେତେବେଳେ ସାଇଡ୍ ୱାକ୍ କଥା କୁହାହେଲା, ସାଇଡ୍ ୱାକ୍ ମାନେ ସାଇଡ଼୍ରେ ଏମିତି ଧାଡ଼ିରେ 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 ଏମିତି ଯାଆନ୍ତି, ସେତେବେଳେ ଆପଣଙ୍କର କ'ଣ ହେଲା? On the sidewalk many little lizards ଦେଇଛି। ଆପଣ ସବଜେକ୍ଟକୁ ଦେଖନ୍ତୁ ନା, ସବଜେକ୍ଟ ଆପଣଙ୍କର କ'ଣ ଦେଇଛି? ମେନି ଲିଟିଲ୍ ଲିଜାର୍ଡସ୍ ଦେଇଛି। ସବୁବେଳେ ଭର୍ବ ଏପଟେ ୟୁଜ୍ ହେଇଥିଲା। ଏଇଟା ଏମିତି ଏକ sentence, very very important sentence ଦେଖନ୍ତୁ, ଯାହାର ଭର୍ବଟା ତା ଆଗରେ ୟୁଜ୍ ହେଉଛି। On the sidewalk are many little lizards basking on the hot concrete. Okay, ଦେଖିବା ନେକ୍ସଟ ପଏଣ୍ଟ। ସେମିତି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 4 ଅଛି, 5 ଅଛି, 6 ଅଛି, 7 ଅଛି, ଆଣ୍ଡ ଆପଣଙ୍କର 9 ନମ୍ବର ଅପ୍ ଟୁ ଅଛି, 9, 10 ପର୍ଯ୍ୟନ୍ତ ଅଛି। ଆଉ ତାର ଦେଖନ୍ତୁ, ଏମିତି ସବୁ ଆପଣଙ୍କର ଆନ୍ସର୍ ବି ଦିଆହେଇଛି, ବଟ୍ ଆପଣ ଆନ୍ସର୍ ଦେଖିବେନି। କାହିଁକି? ଦେଖନ୍ତୁ, ମୁଁ ଯେତିକି ସବୁ କରିଛି ଆନ୍ସର୍ ନ ଦେଖିକି କରିଛି। କେମିତି? କାରଣ ମୋତେ କନସେପ୍ଟ ଜଣାଅଛି, କନସେପ୍ଟ ଅନୁସାରେ ମୁଁ ଆନ୍ସର୍ କଲି। ଆପଣ ଏଠି ଆନ୍ସର୍ ଏଥିପାଇଁ ଯୋଗାଇ ଦିଆହେଇଛି ଯେ ଆପଣ ଯଦି କିଛି ଭୁଲ ହେଇଯାଉଛି, ତ ଆପଣ କ'ଣ କରିବେ? ରିଭାଇଜ୍ କରିବେ ଯେ ଆପଣଙ୍କର ଆନ୍ସର୍ଟା ଏଇ ଯେଉଁ କ୍ୱେଶ୍ଚିନ୍ ପେପରରେ ଯେଉଁ ଆନ୍ସର୍ଟା ଦିଆହେଇଛି ତା ସହିତ ମ୍ୟାଚ୍ ହେଉଛି ନା ନାହିଁ। ଆପଣ ପ୍ରଥମେ ନିଜେ କରିବେ, ନିଜର କିଛିଟା ଭୁଲ ବାହାରିବ ବା କିଛିଟା ଇନକରେକ୍ଟ ସେଣ୍ଟେନ୍ସ ବାହାରିବ, ଆପଣଙ୍କ ଇନକରେକ୍ଟ ଆନ୍ସର୍ ବାହାରିବ। ସୋ ଇନକରେକ୍ଟରୁ ହିଁ ଆପଣ କ'ଣ ପାଇଁ ଭୁଲ ହେଲା ନିଜେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ ଯେ କ'ଣ ପାଇଁ ଭୁଲ ହେଲା। କେମିତି କରିବେ ନା ଦେଖନ୍ତୁ, ଆପଣ ଏଠି ଆଟେଣ୍ଡ କଲେ ସବୁ ଯାକ କ୍ୱେଶ୍ଚିନ୍, ସବୁ ଯାକ କ୍ୱେଶ୍ଚିନ୍ ଆଟେଣ୍ଡ କଲା ପରେ ଆପଣ ଦେଖିବେ, ଚେକ୍ କରିବେ ଆନ୍ସର୍ସ, ଆନ୍ସର୍ ସହିତ ମେଳ ଖାଉଛି ନା ନାହିଁ। ଦେଖିବେ ସେ ଭିତରୁ 50% ଠିକ୍ ଥିବ ଆଉ 50% ଭୁଲ ଥିବ। ତ ଯେଉଁ ଯେଉଁ କନସେପ୍ଟରେ ଆପଣଙ୍କର ଭୁଲ ହେଉଛି, ସେ କନସେପ୍ଟକୁ ଆପଣ ପୁଣି ଥରେ ଏସବୁ ଯେଉଁ ଦେଇଛି ଆପଣଙ୍କୁ ପିଡିଏଫ୍ରେ, ସେଥିରୁ ଆପଣଙ୍କର ରିଭାଇଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇପାରିଥିବ। ପାର୍ଟ 1 ଆଉ ପାର୍ଟ 2ରେ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରାହେଇଛି। ଆଶା କରୁଛି ହୃଦୟରୁ ଆପଣ ଗୋଟେ ଗୋଟେ ଯଦି ସତରେ ପସନ୍ଦ କରୁଛନ୍ତି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ସବୁ ନୋଟିଫିକେସନ୍, ସବୁ ପିଡିଏଫ୍ ଆପଣ ଇଜିଲି ପାଇପାରିବେ। ଓକେ, ତ ପିଡିଏଫ୍କୁ ଆପଣ ଆଭେଲେବୁଲ୍ କରିବା ପାଇଁ ଆମର କଣ୍ଟାକ୍ଟ ନମ୍ବର 8280632124 ରିକ୍ୱେଷ୍ଟ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ସେ ଟେଲିଗ୍ରାମ ଜଏନ୍ ହେଲେ ଆପଣ ଅଲୱେଜ୍ ଯାହା ବି ପିଡିଏଫ୍ ଅପଲୋଡ଼ କରାହେଲା ଇଜିଲି ଆଭେଲେବୁଲ୍ ହେଇପାରିବ। ସୋ ଏଭଳିଆ ଶାନଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଟାଇପ୍ କରିକି ମଧ୍ୟ ଲେଖନ୍ତୁ। ଆଗକୁ କେଉଁ କେଉଁ ଭିଡ଼ିଓ ନେଇ ଆସିବା ସେ ବିଷୟରେ ମଧ୍ୟ କୁହନ୍ତୁ। So friends, till then keep watching. Jay Jagannath.